ନମସ୍କାର, ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆଜି ବିଗ୍ ନ୍ୟୁଜ୍ରେ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ସେ ସମ୍ପର୍କରେ ଆଜି ଆଲୋଚନା କରିବା ଏବଂ ତର୍ଜମା କରିବା। ଖବର ରହିଛି ଯେଭଳି ଭାବରେ ବିଧାୟକ ଏବଂ ତହସିଲଦାରଙ୍କର ଯେଉଁଭଳି ବିବାଦ ବର୍ତ୍ତମାନ ଘନେଇବାରେ ଲାଗିଛି, ବିଧାୟକ ଧାରଣାରେ ବସିଛନ୍ତି, ସେ ଖବର ମଧ୍ୟ ଆଜି ରହିଛି ବିଗ୍ ନ୍ୟୁଜ୍ରେ। ଏବଂ ତା ସହିତ ରହିଛି ବୁଦ୍ଧିଜୀବୀଙ୍କ ମତକୁ ନେଇକି କଂଗ୍ରେସ ପୁସ୍ତକ ଲେଖିବ, ସେ ନେଇକି ମଧ୍ୟ ଖବର ରହିଛି। ଏବଂ ତା ସହିତ ରହିଛି ଯେଉଁ ସେବାୟତଙ୍କର ପୁରୁଣା ପାଉଣା ରହିଥିଲା ପୁରୀ ଶ୍ରୀମନ୍ଦିର ସେବାୟତଙ୍କର, ସେ ପାଉଣା ବର୍ତ୍ତମାନ କ୍ଲିୟର କରାଯିବ, ସେ ନେଇକି ମଧ୍ୟ ଖବର ରହିଛି। ଏବଂ ତା ସହିତ ଆରବିଆଇ ତାର ସୁଧହାର ହ୍ରାସ କରିଛି, ସେ ଖବର ଦେଖିବା। ତେବେ ଏ ତମାମ ଖବର ବିଷୟରେ ଆଲୋଚନା କରିବା, ତା ପୂର୍ବରୁ ଦେଖିନେବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। ଘନେଇଲା ବିଧାୟକ ତହସିଲଦାର ବିବାଦ। ତହସିଲ ଅଫିସରେ ତାଲା ପକାଇ ଧାରଣାରେ ବସିଲେ ନୀଳଗିରି ବିଧାୟକ। ଆଇନର ଆଶ୍ରୟ ନେବାକୁ ତହସିଲଦାରଙ୍କ ସୂଚନା। ବୁଦ୍ଧିଜୀବୀଙ୍କ ଉପରେ କଂଗ୍ରେସର ଭରସା। ବୁଦ୍ଧିଜୀବୀଙ୍କ ମତକୁ ନେଇ ଲେଖାଯିବ ପୁସ୍ତକ। ସରକାରଙ୍କୁ ଘେରିବାକୁ ଓ ଆଗାମୀ କାର୍ଯ୍ୟପନ୍ଥା ନେଇ ଦଳୀୟ ଆଲୋଚନା। ସେବାୟତଙ୍କୁ ମିଳିବ ବକେୟା ପାଉଣା। ଛତିଶା ନିଯୋଗ ବୈଠକରେ ନିଆଗଲା ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। 10 ସୁଦ୍ଧା ସମସ୍ତ ସେବାୟତଙ୍କୁ ମିଳିବ ବକେୟା ପାଉଣା। ଆରବିଆଇର ଦଶହରା ଭେଟି। ପଞ୍ଚମ ଥର ପାଇଁ ସୁଧହାର କମିଲା, 0.25 ବେସିକ୍ ପଏଣ୍ଟ ହ୍ରାସ। ଶସ୍ତା ହେବ ଗୃହ ଋଣ, ଅଟୋମୋବାଇଲ ଓ କର୍ପୋରେଟ୍ ଋଣ। ଧରାବତରଣ କଲେ ଜଗତଜନନୀ ମା ଦୁର୍ଗା। ଆଜି ମଣ୍ଡପରେ ଷଷ୍ଠୀ, ପୀଠରେ ସପ୍ତମୀ ପୂଜା। ମାଙ୍କ ଆଗମନରେ ସବୁଠି ଉତ୍ସବର ମାହୋଲ, ଚଳଚଞ୍ଚଳ ରାଜଧାନୀ। ବାଲେଶ୍ୱରରେ ଘନଉଛି ପ୍ରଶାସନ ଓ ରାଜନେତା ବିବାଦ। ନୀଳଗିରି ତହସିଲଦାର ସୁଶ୍ରିତା ଟୁଡୁ ଓ ନୀଳଗିରି ବିଧାୟକ ସୁକାନ୍ତ କୁମାର ନାୟକଙ୍କ କଥା କଟାକଟି, ଯାହାକୁ ନେଇ ବିଧାୟକ ଓ ତାଙ୍କ ସମର୍ଥକ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଅନଶନରେ ବସିଛନ୍ତି। ତହସିଲଦାର କାର୍ଯ୍ୟାଳୟ ନିକଟରେ ବସିଥିବା ମୋହରିୟରମାନଙ୍କ ସେଡ୍କୁ ଭାଙ୍ଗିବାକୁ ନିର୍ଦ୍ଦେଶ ଦେଇଥିଲେ ସୁଶ୍ରିତା ଟୁଡୁ। ଖବର ପାଇ ବିଧାୟକ ସେଠାରେ ପହଞ୍ଚି ଘଟଣା ସମ୍ପର୍କରେ ଜିଲ୍ଲାପାଳ, ଉପଜିଲ୍ଲାପାଳ ଓ ଯନ୍ତ୍ରୀଙ୍କ ସହ ଆଲୋଚନା କରି ଥଇଥାନ ପରେ ଉଚ୍ଛେଦ କରିବାକୁ କହିଥିଲେ, ଯାହାକୁ ନେଇ ତହସିଲଦାର ଓ ବିଧାୟକଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ମୋହରିରଙ୍କ ଘରକୁ ମଧ୍ୟ ଭଙ୍ଗାଯାଇଥିଲା। ଏହାକୁ ବିରୋଧ କରି ବିଧାୟକ, ମୋହରିର ଓ ଆଇନଜୀବୀ ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣାରେ ବସିଛନ୍ତି। ତୁରନ୍ତ ତହସିଲଦାର ସୁଶ୍ରିତା ଟୁଡୁ, ଅତିରିକ୍ତ ତହସିଲଦାର ତଥା ସହକାରୀ ଜିଲ୍ଲାପାଳ ରାକେଶ ପଣ୍ଡାଙ୍କୁ ବଦଳି ଦାବି କରିଛନ୍ତି ବିଧାୟକ। ନୀଳଗିରି ଉପଜିଲ୍ଲାପାଳ ଓ ବାଲେଶ୍ୱର ଉପଜିଲ୍ଲାପାଳ ବିଧାୟକଙ୍କ ସହ ଆଲୋଚନା କରିଛନ୍ତି। ପରିସ୍ଥିତିକୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସେପଟେ ଘଟଣାକୁ ନେଇ ଆଇନର ଆଶ୍ରୟ ନେବାକୁ ତହସିଲଦାର କହିଛନ୍ତି।
ନୀଳଗିରି ତହସିଲଦାରଙ୍କର ଏକଛତ୍ରବାଦ କାର୍ଯ୍ୟକଳାପକୁ ବିରୋଧ କରିକି, ତାର ପ୍ରତିବାଦ କରିକି ଆଜି ଆମେ ଅନଶନ ବସିଛୁ। ରାଜରାଜୁଡ଼ା ଶାସନ କାଳରୁ ଏଠି କଚେରୀ ହତା ମଧ୍ୟରେ ମୋହରିମାନଙ୍କ ଶିରସ୍ତା ଥିଲା। ଏ ଶିରସ୍ତା ଭାଙ୍ଗିବା ପାଇଁ 3 ଦିନ ତଳେ ଯୋଜନା ହେଇଥିଲା। ମୁଁ ଆସି ଉପଜିଲ୍ଲାପାଳଙ୍କୁ ମନା କରିଥିଲି ଯେ ତାଙ୍କ ପାଇଁ ଗୋଟେ ଅଲ୍ଟରନେଟିଭ ଆରେଞ୍ଜମେଣ୍ଟ କଲା ପରେ ତାଙ୍କ ଶିରସ୍ତା ଭଙ୍ଗାଯାଉ। ଆଜି କିଛି ନାହିଁ, କାହାକୁ କିଛି ନ ଜଣେଇ ହଠାତ୍ ଆସି ସକାଳେ 8ଟା ବେଳୁ ତାକୁ ଭାଙ୍ଗିବାକୁ ଉଦ୍ୟମକୁ ଆରମ୍ଭ କରିଛନ୍ତି। ଖବର ପାଇକି ଆସିଲା ବେଳକୁ ଆମମାନଙ୍କୁ ଅନୁଚିତ ବ୍ୟବହାର, ଜଣେ ସରକାରୀ ଅଫିସର ପବ୍ଲିକ ରିପ୍ରେଜେଣ୍ଟେଟିଭ ଯେଭଳି ବ୍ୟବହାର କରିବା କଥା, ସେ ଉଚିତ ବ୍ୟବହାର ପ୍ରଦର୍ଶନ କରୁନାହାନ୍ତି।
ସକାଳୁ ଏଇଟା ଗୋଟେ ଏଭିକ୍ସନ ହଉଥିଲା ଆଉ ସଡନଲି ଏମଏଲଏ ଆସିକି ପହଞ୍ଚିଲେ। ତାପରେ ଟିକେ ଉଚ୍ଚବାଚ ହେଲା ତହସିଲଦାର ଆଉ ଏମଏଲଏଙ୍କ ଭିତରେ। ତାପରେ ଆଉ ଜଣେ ଲୋକ ବି ଆସିଲେ, ସେ ଟିକେ ସ୍ଲାଙ୍ଗ ୟୁଜ କଲେ ଟିକେ ତହସିଲଦାରଙ୍କ ଉପରେ। ତାପରେ ଜିନିଷଟା ହାତରୁ ଖସିଗଲା। 30 ତାରିଖ ନୋଟିସ ଦିଆଯାଇଥିଲା ସେମାନଙ୍କୁ। ତାପରେ 2 ତାରିଖ ଦିନ ଗଛ ଲଗାବାର ଥିଲା, ହେଇପାରିନଥିଲା। ସେମାନେ ଅଲଗା ଗୋଟେ ଅଲ୍ଟରନେଟ୍ ଜାଗା ବି ଦେଇଥିଲେ, ସେଠୁ ବି ହଟି ନଥିଲେ। ତାପରେ ଆଉ ଅନ୍ୟ ଗୋଟେ ଜାଗା ଯେତେବେଳେ ମିଳିଲାନି, ଏଠୁ କରାହଉଥିଲା। ଆଉ
2 ତାରିଖ ମେଗା ପ୍ଲାଣ୍ଟେସନ ସରକାରଙ୍କର ଥିଲା। ତେଣୁ ମୁଁ ତହସିଲଦାରଙ୍କୁ ଏବଂ ଅତିରିକ୍ତ ତହସିଲଦାରଙ୍କୁ ଦାୟିତ୍ୱ ଦେଇଥିଲି ଗଛ ଲଗାଇବା ପାଇଁ। ସେମାନେ ସ୍ଥିର କରିଥିଲେ ଯେ ସବ୍ ରେଜିଷ୍ଟ୍ରାର ଅଫିସ ସାମ୍ନାଟା ଯେଉଁ ମୌରର ବସୁଛନ୍ତି, ସେଇଟା ଏଭିକ୍ସନ କରି ସେଠି ଗଛ ଲଗେଇବେ। କିନ୍ତୁ ଯେତେବେଳେ ସେ ସଂଘବାଲା ଆସିକି କହିଥିଲେ ଏବଂ କେନ୍ଦ୍ରମନ୍ତ୍ରୀ ମଧ୍ୟ କହିଥିଲେ ଯେ ମୁଁ ବାହାରେ ଅଛି, ଫେରିଲେ ଆମେ ଆଲୋଚନା କରି ତାଙ୍କ ପାଇଁ ଗୋଟେ ଜାଗା କରିସାରିଲା ପରେ ସେ ବିଷୟରେ ଆମେ ଏଭିକ୍ସନ ବିଷୟରେ ଚିନ୍ତା କରିବା।
ସେ ଯାହା ଅଭିଯୋଗ କଲେ କି ମୁଁ ଦୁର୍ବ୍ୟବହାର କଲି, ମୁଁ ଦୁର୍ବ୍ୟବହାର କାହାକୁ କରିନାହିଁ, ଠିକ୍ ଅଛି। We were on official work, ଆମେ ଗଭର୍ଣ୍ଣମେଣ୍ଟ କାମରେ ଥିଲୁ। ପ୍ଲାଣ୍ଟେସନ୍ ପ୍ରୋଗ୍ରାମ ଯୋଗୁଁ ସେଇ ଜାଗାଟା ଏଭିକ୍ସନ୍ କରିବା ଦରକାର ଥିଲା। ଆମ ପାଖରେ ଆଉ କୌଣସି ଜାଗା ନଥିଲା, that's Y ଆମେ ଏଭିକ୍ସନ୍ କରୁଥିଲୁ। ଅଲ୍ ଅଫ୍ ଅ ସଡନ୍ ଏଭିକ୍ସନ୍ କଲାବେଳେ ଆମର ମାନ୍ୟବର ଏମଏଲଏ ସେ ଆଙ୍ଗୁଠି ନିର୍ଦ୍ଦେଶ କରିକି ମୋ ସାଙ୍ଗେ କଥାବାର୍ତ୍ତା କରିଥିଲେ। ଆଙ୍ଗୁଠି ନିର୍ଦ୍ଦେଶ କରିବା ହେଉଛି, that is a different thing. Apart from that, abusive languages use କରିଥିଲେ। ଇଭେନ୍ ସେ ଭିଡ଼ିଓରେ ବି ଜଣାପଡ଼ୁଛି। ଅନାନି, ତାଙ୍କ ସାଙ୍ଗରେ ଆଉ ଜଣେ ଥିଲେ, ତାଙ୍କ ନାଁ ଏକ୍ଜାକ୍ଟଲି ମୁଁ ଜାଣିନି, ବଟ୍ ଯାହା ଖବରରୁ ମୋତେ ଜଣାପଡ଼ିଲା, ସମ୍ ବାବୁଲି ଷଡ଼ଙ୍ଗୀ ଅଛନ୍ତି, ଅନାନି ଅନାନି ବୋଲି କହିଥିଲେ, which is a complete misbehavior to a lady. Officer କଥା ଛାଡ଼ି ଦିଅନ୍ତୁ, ତହସିଲଦାର କଥା ଛାଡ଼ି ଦିଅନ୍ତୁ, as a lady I got offended by MLA as well as ତାଙ୍କର ଯିଏ ସାଥୀ ଥିଲେ। ମୋତେ abusive languages use କଲେ। ଖାଲି ମୋତେ ନାହିଁ, ମୋର ପୁରା ଷ୍ଟାଫକୁ ଲାଙ୍ଗୁଏଜେସ୍ ୟୁଜ୍ କଲେ। ଆମକୁ ସବ୍ କଲେକ୍ଟରଙ୍କର ଗୋଟେ ରିଟର୍ନ ଫର୍ମାଟ୍ ମିଳିଥିଲା କି ଆମେ ଏଇଟା କରିବୁ ବୋଲି।
ସବ୍ କଲେକ୍ଟର ତ ଡିନାଏ କରୁଛନ୍ତି।
ନାଇଁ, ଆମକୁ ରିମାଣ୍ଡ ଦେଇ ଦେଇଥିଲେ, ରିଟର୍ନ ଅର୍ଡର ଦେଇ ଦେଇଥିଲେ କି ତହସିଲଦାର will take care of this thing. ଠିକ ଅଛି, ତାପରେ ପଦକ୍ଷେପ ନିଆଯିବ।
ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଅତିରିକ୍ତ ବାଲେଶ୍ୱର ନୀଳଗିରିର ଅତିରିକ୍ତ ତହସିଲଦାର ରାକେଶ ପଣ୍ଡା। ଶ୍ରୀଯୁକ୍ତ ପଣ୍ଡା, ସ୍ୱାଗତ କରୁଛି ଏମବିସି ଟିଭିକୁ। ଯଦି କହିବେ ଆପଣ, ଯେଉଁଭଳି ଭାବରେ ଯାହା ଅଭିଯୋଗ ଆଣୁଛନ୍ତି ବିଧାୟକ ସୁକାନ୍ତ ନାୟକ, ଯାହା ଅଭିଯୋଗ ଆଣିଛନ୍ତି ଏବଂ ବର୍ତ୍ତମାନ ସେ ଧାରଣାରେ ବସିଛନ୍ତି ଯେ ଆପଣ କୌଣସି ନୋଟିସ୍ ଦେଇନାହାନ୍ତି ଏବଂ ବିସ୍ଥାପନ ପୂର୍ବରୁ ଥଇଥାନର ବ୍ୟବସ୍ଥା କରିନାହାନ୍ତି ଏବଂ ନୋଟିସ୍ ଦିଆଯାଇଥିଲା 7 ତାରିଖକୁ ଭଙ୍ଗାଯିବା ପାଇଁ, ଆପଣ ତା ପୂର୍ବରୁ ଭାଙ୍ଗିଲେ, କ'ଣ କହିବେ?
ନାଇଁ, ନୋଟିସ୍ 30 ତାରିଖ ଦିନ ଲାଗିଥିଲା। 1 ତାରିଖ ଦିନ ସେମାନଙ୍କୁ କୁହାଯାଇଥିଲା ସେଟା ଖାଲି କରିବା ପାଇଁ। 7 ତାରିଖର କୌଣସି ଡିସ୍କସନ କିଛି ନଥିଲା। ତାପରେ ସେମାନେ ଯେତେବେଳେ ରିକ୍ୱେଷ୍ଟ କରିଥିଲେ, 2 ତାରିଖ ଦିନ ଆମେ କହିଥିଲେ କି ସେମାନେ 2 ତାରିଖ ଦିନ ଆସିବେ, କଥା ହେବେ, ତାଙ୍କର ଯାହା ପ୍ରୋବ୍ଲେମ ଥିବ। ତ ସେଭଳିଆ କିଛି ଆସିକି ଡିସ୍କସନ କିଛି କରୁନଥିଲେ। 2 ତାରିଖ ଗଲା, 3 ତାରିଖ ଗଲା, ପୁଣି 4 ତାରିଖ ସେଟା ଆକ୍ସନ ପାଇଁ ଯିବା ଗଲୁ ଆମେ।
ତ ଆପଣଙ୍କର ଥିଲା 4 ତାରିଖ, 7 ତାରିଖରେ ନୋଟିସ୍, 30 ତାରିଖରେ ଆପଣ ନୋଟିସ୍ ଦେଇଥିଲେ ଏବଂ 7 ଦିନ 7 ଦିନ ଟାଇମ୍ ଦିଆଯାଇଥିଲା।
ନାଇଁ, 7 ତାରିଖରେ କିଛି ନୋଟିସ୍ ନଥିଲା, କିଛି ଡିସ୍କସନ ବି ନଥିଲା।
ତାପରେ ବି ଆପଣ ହଠାତ୍ କାହିଁକି ଭାଙ୍ଗିଲେ?
ନାଇଁ, 7 ତାରିଖରେ କିଛି ନଥିଲା। ଯାହା ଥିଲା 1 ତାରିଖରେ ଥିଲା, ତାକି 2 ତାରିଖ ନ କରିଥାନ୍ତୁ। ଗାନ୍ଧୀ ଜୟନ୍ତୀ ଥିଲା। ଆମକୁ ଏନ୍ଏସିରୁ ଚିଠି ଆସିଥିଲା କି ଜାଗା ଖାଲି କରିକି ଇଏ କରିବା ପାଇଁ, ପ୍ଲାଣ୍ଟେସନ ପାଇଁ ଆଉ ବଗିଚା।
ଆଚ୍ଛା, ଯୋଉ ଦୀର୍ଘ ବର୍ଷ ଧରି ଯୋଉ ମୋହରିୟର ମାନେ ସେଠି ବସୁଥିଲେ, ସେମାନଙ୍କର କୌଣସି ବ୍ୟବସ୍ଥା କରିଥିଲେ କି ଆପଣ? ଥଇଥାନ ବ୍ୟବସ୍ଥା କରିଥିଲେ କି?
ସେମାନେ ସେଠି ଚାରି ପାଞ୍ଚ ଜାଗା ଅଲଗା ଅଲଗା ଗ୍ରୁପ ହେଇକି ବସନ୍ତି। ଏଇଟା ଗୋଟେ ଛୋଟ ଜାଗା ଥିଲା ଯୋଉଥିରେ କି ଚାରି ପାଞ୍ଚ ଜଣ ଥିଲେ। ଆମେ ତାଙ୍କୁ ଆଗତୁରା କହିଥିଲୁ, ଡିସ୍କସନ ବି କରିଥିଲୁ ତାଙ୍କ ସହିତ। ସେମାନେ ବି ଆମ ସହିତ କଥା ହେଇଥିଲେ, ହଁ କରିଦେବୁ, ଛାଡ଼ିଦେବୁ, ଏମିତି କହିକି ଗଡ଼େଇ ଚାଲିଥିଲେ। ଯେତେବେଳେ 2 ତାରିଖ ପାଖେଇ ଆସୁଥିଲା, ଆମେ ତାଙ୍କୁ ନୋଟିସ୍ କରିଥିଲୁ।
ଆପଣ କହୁଛନ୍ତି ଯେ ନୋଟିସ୍ ଦିଆଯାଇଥିଲା, ତାପରେ ଭଙ୍ଗା ଯାଇଛି।
ହଁ, ବିଲକୁଲ। ଦେଖନ୍ତୁ, ସବ୍ ରେଜିଷ୍ଟ୍ରାର ଅଫିସରେ, ତହସିଲ ଅଫିସରେ, ସବ୍ କଲେକ୍ଟର ଅଫିସ, ତିନିଟା ଜାଗାରେ ନୋଟିସ୍ ଲାଗିଛି। ସେମାନେ ବି ଜାଣିଥିଲେ।
ନିହାତି। ଆଉ ଗୋଟେ କଥା, ଜଣେ ଜନପ୍ରତିନିଧି ହିସାବରେ ବିଧାୟକ ତାଙ୍କୁ ବିରୋଧ କଲେ, ଜନତାଙ୍କ ସହିତ ରହିଲେ। ଏବେ ବିଧାୟକ ଧାରଣାରେ ବସିଛନ୍ତି, ଆପଣ ଦେଖୁଥିବେ ତାଙ୍କ ଜନସମର୍ଥନ କେତେ ମିଳୁଛି। ସେଇ ହିସାବରେ ଆପଣ କ'ଣ କହିବେ? ଆପଣ ଜଣେ ଜନପ୍ରତିନିଧି ହିସାବରେ ସେ ଆପଣଙ୍କ ପଦକ୍ଷେପକୁ ବିରୋଧ କରିଛନ୍ତି, ଆପଣ ସେ ବିରୋଧକୁ ନେଇ କୋଉଠି ଭାବୁଛନ୍ତି ଭୁଲ ରହିଲା କି? ତାଙ୍କର ଭୁଲ ରହିଛି ନା ଆପଣଙ୍କର ଭୁଲ ରହିଛି?
ନାଇଁ, ସେଇଟା ଏଇ ଗୋଟେ ଇସ୍ୟୁ ସହିତ ଯୋଡ଼ନ୍ତୁନି। ଗତକାଲି ଆମେ ଗୋଟେ ବେଗୁନିଆରେ ବି ରେଡ୍ କରିଥିଲୁ, ଗୁଡ଼ାଏ ପଥର ସିଜ୍ କରିଥିଲୁ, ସେଟାକୁ ନେଇକି ବି କାଲି ଇସ୍ୟୁ ଥିଲା। ତ ସେ ରାଗଟା ଥିଲା, ସଡନଲି ସେ ଆସିଲେ ଆଉ ଆରମ୍ଭ କଲେ। ଆମେ ତାଙ୍କୁ ଅଟକେଇବାକୁ ଚେଷ୍ଟା କରୁଥିଲୁ ଦି ଜଣ ଯାକୁ, କିଛି ସ୍ଲାଙ୍ଗସ୍ ୟୁଜ୍ ହେଲା। ତାପରେ ତହସିଲଦାର ବି ଟିକେ ଆଗ୍ରିଭେଟେଡ୍ ହେଇଗଲେ ସ୍ଲାଙ୍ଗ ଶୁଣିକି। ତେଣୁ ଗୋଟେ ହିଟେଡ୍ ହେଇଗଲା, ଗୋଟେ ହିଟେଡ୍ ମୋମେଣ୍ଟରେ ପଳେଇଲା।
ଶ୍ରୀଯୁକ୍ତ ପଣ୍ଡା, କିଛି ସମୟ ପୂର୍ବରୁ ଆମେ ତହସିଲଦାର ଯିଏ ରହିଛନ୍ତି ସୁଶ୍ରିତା ଟୁଡୁଙ୍କର ଆମେ ବାଇଟ୍ ଶୁଣୁଥିଲୁ। ବାଇଟ୍ରେ ପ୍ରତିକ୍ରିୟା ସେ ଦେଉଥିଲେ ଯେ ସେ କିଛି ଲାଙ୍ଗୁଏଜ, ଯିଏ ରହିଥିଲେ ବିଧାୟକ ତାଙ୍କ ସହିତ କିଛି ଲୋକ ଥିଲେ, ସେମାନେ କିଛି ଆବ୍ୟୁସିଂ ଲାଙ୍ଗୁଏଜରେ ତାଙ୍କୁ କିଛି କହିଛନ୍ତି, ତାଙ୍କୁ ମିସବିହେଭ୍ କରିଛନ୍ତି ବୋଲି ସେ ଯାହା କହୁଥିଲେ। ତେବେ ଆପଣଙ୍କର ଏବଂ ଯିଏ ରହିଛନ୍ତି ତହସିଲଦାର ତାଙ୍କର ପଦକ୍ଷେପ କ'ଣ ରହିବ, ଆଗାମୀ ପଦକ୍ଷେପ?
ଆମେ ଦେଖିବ, ସବ୍ କଲେକ୍ଟରଙ୍କ ସହିତ, ସାର୍ କଲେକ୍ଟରଙ୍କ ସହିତ ଡିସ୍କସନ କରିବୁ। ତାପରେ ଆମେ ବି ଯୋଉ ଟାଇପର ଲାଙ୍ଗୁଏଜ ଗୁଡାକ ୟୁଜ ହେଲା, ସେଗୁଡାକ ଏକ୍ସପେକ୍ଟେଡ ନଥିଲା। That was not expected.
ନିହାତି।
ସଡନଲି ଆମେ ବି ଆକ୍ଚୁଆଲି ସକ୍ରେ ଅଛୁ, ଏ କଣ ମାନେ ଚାଲିଛି। କାଲି ଗୋଟେ ରେଡ୍ କରିକି ଆସିଲୁ, ଏତେ ଏତେ ସିଜ୍ କରିକି ଆସିଲୁ। ଆମେ ଜାଣୁଥିଲୁ କଣ ଗୋଟେ ସେ ବୋଧେ କରିବେ, ଏମିତି ଗୋଟେ କରିବେ ଜାଣିନଥିଲୁ।
ଆଚ୍ଛା, ଯାହା ସବୁ ହେଇଛି ହଠାତ୍ ହେଇଛି, କିନ୍ତୁ ଆପଣ କୌଣସି ଆଇନଗତ ବ୍ୟବସ୍ଥା ବା ଆଇନ ବ୍ୟବସ୍ଥା ଉପରେ ଇଏ କରି ଭରସା କରିବେ କି?
ନାଇଁ, ଆମେ ଡିପେଣ୍ଡ କରୁଛୁ, ଆମେ ଆକ୍ସନ ଦେଖିବା, ନେବୁ, ଷ୍ଟେପ୍ ନେବୁ, ଏବେ ଡିସ୍କସନ କରିବୁ ସାରଙ୍କ ସହିତ।
ନିହାତି। ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା। ଆମ ସହିତ ରହିଥିଲେ ଅତିରିକ୍ତ ତହସିଲଦାର ନୀଳଗିରିର ରାକେଶ ପଣ୍ଡା, ଯାହା ସେ କହୁଥିଲେ ଯେ ସେମାନେ ନୋଟିସ୍ ଦେଇଥିଲେ ଏବଂ ନୋଟିସ୍ ଦେବା ପରେ ମଧ୍ୟ, ନୋଟିସ୍ ଦେବା ପରେ ଭଙ୍ଗା ଯାଇଥିଲା। ତାପରେ ମଧ୍ୟ ସେ ଭାବି ନଥିଲେ ଏମିତି ଆହୁରି ଏଭିକ୍ସନ କରିଛନ୍ତି। କିନ୍ତୁ ଏଭଳି ଯେଉଁ ବିସ୍ଥାପନ କରାଗଲା, ଏଭଳି ଯେଉଁ ଭଙ୍ଗା ଗଲା ମୋହରିୟର କୁଡ଼ିଆକୁ, ନିହାତି ତା ପୂର୍ବରୁ ସେ ନୋଟିସ୍ କରାଯାଇଥିଲା ଏବଂ ଭଙ୍ଗା ଯାଇଛି। ଏଭଳି ଯେଉଁ ପଦକ୍ଷେପକୁ ସେ ଭାବୁଛନ୍ତି, ବିଧାୟକ ଏଭଳି ପଦକ୍ଷେପ କାହିଁକି ନେଲେ, କାହିଁକି ଏଭଳି ହଠାତ୍ କିନି ବିଧାୟକ ଏଭଳି ରିଆକ୍ସନ୍ ନେଲେ, ତାକୁ ନେଇକି ସେ ମଧ୍ୟ ଗୋଟେ ପ୍ରକାର ସନ୍ଦେହ ସୃଷ୍ଟି କରିଛନ୍ତି। କାହିଁକି ୟା ପୂର୍ବରୁ ମଧ୍ୟ ଭଙ୍ଗା ଯାଇଛି ଏବଂ ଯାହା କୁହାଯାଉଛି, ସେ କହୁଥିଲେ ଯେ ମୋହରିୟରମାନଙ୍କର ଅଲଗା ଅଛି ଏବଂ ଏଇ ଯେଉଁ ସ୍ଥାନରେ ଭଙ୍ଗା ଯାଇଛି ସେଟା ଗୋଟେ ଛୋଟ ସ୍ଥାନ ଥିଲା, ଯେଉଁଠି ଛୋଟ ସ୍ଥାନରେ ମୋହରିୟରମାନେ ବସୁଥିଲେ। ତେବେ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ବିଧାୟକ ସୁକାନ୍ତ ନାୟକ। ଶ୍ରୀଯୁକ୍ତ ନାୟକ, ସ୍ୱାଗତ କରୁଛି ବିଗ୍ ନ୍ୟୁଜ୍କୁ, ଏମବିସି ଟିଭିକୁ। କ'ଣ କହିବେ, ଯେଉଁ ଅଭିଯୋଗଟେ ଆସୁଛି? ବର୍ତ୍ତମାନ ଆମେ କଥା ହେଉଥିଲୁ ଅତିରିକ୍ତ ତହସିଲଦାର ରାକେଶ ପଣ୍ଡାଙ୍କ ସହିତ, ସେ ଯାହା ଅଭିଯୋଗ ଆଣୁଛନ୍ତି ଯେ ନୋଟିସ୍ ଦିଆଯାଇଥିଲା, ଯେଉଁ ଭଙ୍ଗାଗଲା, ଯେଉଁ ମୋହରିୟରମାନଙ୍କ କୁଡ଼ିଆ ଭଙ୍ଗାଗଲା, ତା ପୂର୍ବରୁ ନୋଟିସ୍ ଦିଆଯାଇଥିଲା 30 ତାରିଖରୁ ଏବଂ ସେମାନେ କୌଣସି ଆନ୍ସର ଦେଇନଥିଲେ।
ଶୁଣନ୍ତୁ, ନୋଟିସ୍ ଦେବେ କଥା ଯୋଉ କହୁଛନ୍ତି ସେଟା ତାଙ୍କର ଆତ୍ମରକ୍ଷାର କଥା। ଆମେ 3 ଦିନ ତଳେ ମୁଁ ନିଜେ ଯାଇଥିଲି, ସବ୍ କଲେକ୍ଟରଙ୍କ ସହିତ କଥା ହେଇକି ଆସିଥିଲି। ଏଇଟା ସବ୍ କଲେକ୍ଟରଙ୍କ ପ୍ରେମିସେସ୍, ଏଇଟା ତାଙ୍କ ତହସିଲ ପ୍ରେମିସେସ୍ ନୁହେଁ। ସବ୍ କଲେକ୍ଟରଙ୍କ ପ୍ରେମିସେସ୍ରେ ଏଠି ରଜା ମହାରାଜା ବେଳୁ 50-60 ବର୍ଷ କି ତା ଆଗରୁ କି 100 ବର୍ଷ ଆଗରୁ ମୋହରିର ମାନେ ବସନ୍ତି। ଏଇଟା ମୋହରିରମାନଙ୍କ ଶିରସ୍ତା ବୋଲି କୁହାଯାଉଛି। ଆମେ କଥା ହେଇଥିଲୁ ସବ୍ କଲେକ୍ଟର ସହିତ, ତାଙ୍କୁ ଉଚ୍ଛେଦ କରିବା ପୂର୍ବରୁ ତାଙ୍କ ପାଇଁ କୋଉଠି ଗୋଟେ ପରମାନେଣ୍ଟ ବସିବା ପାଇଁ ଗୋଟେ ଏରିଆକୁ ଗୋଟେ ସେଟଲ କରିଦେଲେ ତା ପାଇଁ ବ୍ୟବସ୍ଥା କରିବା। ତ ମତେ ସେ କହିଲେ ଯେ ଏମଏଲଏ ଲ୍ୟାଣ୍ଡ କି ଏମପିଙ୍କ ଲ୍ୟାଣ୍ଡ। ଆମେ କହିଲୁ ଠିକ ଅଛି, ମୁଁ ମନ୍ତ୍ରୀଙ୍କ ସହିତ କଥା ହେବି, ଯାଇକି ତା ବ୍ୟବସ୍ଥା କରିବୁ। ତାପରେ ସେଦିନ ଯେଦିନ ପର୍ଯ୍ୟନ୍ତ ନ ହେଇଥିବ ସେଦିନ ପର୍ଯ୍ୟନ୍ତ ନୋ ଆକ୍ସନ ବି ଟେକେନ୍ ହେଲା କି ଇଏ କଥା ସରିଲା। କିନ୍ତୁ ଆଜି ହଠାତ୍ 8:30 ବେଳକୁ ଇଏ ତାଙ୍କ ଭଙ୍ଗାଭଙ୍ଗି ଆରମ୍ଭ କଲେଣି। ଗୋଟେ ଅତ୍ୟନ୍ତ
କଲେକ୍ଟର କଣ କହିଥିଲେ? ଶ୍ରୀଯୁକ୍ତ ନାୟକ, ଆପଣ ସବ୍ କଲେକ୍ଟରଙ୍କ ସହିତ ଦେଖା କରିଥିଲେ, କଥା ହେଇଥିଲେ 3 ଦିନ ପୂର୍ବରୁ ଆପଣ କହୁଛନ୍ତି, ଆପଣଙ୍କୁ ସବ୍ କଲେକ୍ଟର କଣ କହିଥିଲେ?
ହ୍ୟାଲୋ, କଣ କହିଲେ?
ଆପଣ ଉପଜିଲ୍ଲାପାଳଙ୍କ ସହିତ କଥା ହେଇଥିଲେ ବୋଲି ଆପଣ କହୁଛନ୍ତି, ଉପଜିଲ୍ଲାପାଳ ଆପଣଙ୍କୁ କିଛି ପ୍ରତିଶ୍ରୁତି ଦେଇଥିଲେ କି, କିଛି କହିଥିଲେ କି ଏ ନେଇକି?
ହଁ।
କଣ କହିଥିଲେ? ଶ୍ରୀଯୁକ୍ତ ନାୟକ, ଆପଣ ଉପଜିଲ୍ଲାପାଳଙ୍କ ସହିତ ଦେଖା କରିଥିଲେ, ଆପଣ ତାଙ୍କ ସହିତ ଆଲୋଚନା କରିଥିଲେ ଏ ଏଭିକ୍ସନକୁ ନେଇକି, ଆପଣଙ୍କୁ ଉପଜିଲ୍ଲାପାଳ କଣ କହିଥିଲେ? ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ନୀଳଗିରି ବିଧାୟକ ସୁକାନ୍ତ ନାୟକଙ୍କ ସହିତ, ଯାହା ସେ ପ୍ରତିକ୍ରିୟା ଦେଉଥିଲେ ଯେ କିଛି ଦିନ ପୂର୍ବରୁ ବା 2-3 ଦିନ ପୂର୍ବରୁ ସେ ଜିଲ୍ଲା ଉପଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲେ ଏ ନେଇକି ଏବଂ ହଠାତ୍ କିନି ଯେଉଁ ପ୍ରଶାସନର ଏଭଳି ନିଷ୍ପତ୍ତିକୁ ସେ ବିରୋଧ କରୁଛନ୍ତି ଏବଂ ଯେଉଁ ମୋହରିୟର ମାନେ ସେଠି ବସୁଥିଲେ, ସେମାନେ ଦୀର୍ଘ ବର୍ଷ ଧରି ସେଠି କାମ କରୁଥିଲେ ବା ତାଙ୍କର ସେଠି ସେମାନେ ବସୁଥିଲେ ଏବଂ ହୁଏତ ଆଉ କିଛି ସମୟ ଦିଆଯାଇ ପାରିଥାନ୍ତା ଏବଂ ବିସ୍ଥାପନ ପୂର୍ବରୁ ଯେଉଁ ଥଇଥାନ ବ୍ୟବସ୍ଥା କରାଯିବା କଥା, ସେ ଥଇଥାନର ବ୍ୟବସ୍ଥା କରାଯିବାର କଥା, ଯାହା ସେ ପ୍ରତିକ୍ରିୟା ଦେଉଥିଲେ ବିଧାୟକ ସୁକାନ୍ତ ନାୟକ। ତେବେ କଂଗ୍ରେସର ବୁଦ୍ଧିଜୀବୀ ସମ୍ମିଳନୀ ବର୍ତ୍ତମାନ ଆବଶ୍ୟକତା ଓ ଭବିଷ୍ୟ କାର୍ଯ୍ୟବିଧି ନେଇ ବୁଦ୍ଧିଜୀବୀଙ୍କ ମତ ଲୋଡୁଛି କଂଗ୍ରେସ। ଓଡ଼ିଶା ପ୍ରଭାରୀ ଜିତେନ୍ଦ୍ର ସିଂ, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସମେତ ଅନେକ ବରିଷ୍ଠ କଂଗ୍ରେସ ନେତା ଓ ବିଭିନ୍ନ ବର୍ଗର ଲୋକେ ସମ୍ମିଳନୀରେ ଉପସ୍ଥିତ ଥିଲେ। ବୁଦ୍ଧିଜୀବୀଙ୍କ ମତକୁ ନେଇ ଏକ ପୁସ୍ତକ ଲେଖାଯିବ। ଏହି ପୁସ୍ତକ ଆଧାରରେ ଆଗାମୀ ଦିନରେ କଂଗ୍ରେସ କାର୍ଯ୍ୟ କରିବ ବୋଲି ବରିଷ୍ଠ ବିଧାୟକ ସୁରେଶ କୁମାର ରାଉତରାୟ କହିଛନ୍ତି। ସେପଟେ ବରିଷ୍ଠ ସାମ୍ବାଦିକ ରବି ଦାସ କହିଛନ୍ତି, ବର୍ତ୍ତମାନ ଜରୁରୀକାଳୀନ ପରିସ୍ଥିତିରୁ ଅଧିକ ବିପଦପୂର୍ଣ୍ଣ ସମୟ, ଏହାକୁ କେବଳ କଂଗ୍ରେସ ହିଁ ଦୂର କରିପାରିବ। ତେଣୁ କଂଗ୍ରେସକୁ ଓକିଲଙ୍କୁ ସଂଗଠିତ କରିବା ଦରକାର, ଯୁବପିଢ଼ିଙ୍କୁ ଅର୍ଥନୀତି ବିଷୟରେ ଅବଗତ କରିବା ଜରୁରୀ ଓ ସେବା ଦଳକୁ ପୁନଃ ସୁଦୃଢ଼ କରିବା ଉଚିତ। କଂଗ୍ରେସ ସେବା ମନୋବୃତ୍ତି ନେଇ କାମ କରିବା ଉଚିତ। ସରକାରଙ୍କୁ ଘେରିବାକୁ ଓ ଆଗାମୀ କାର୍ଯ୍ୟପନ୍ଥା ସମ୍ପର୍କରେ ଆଲୋଚନା ହୋଇଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରେ ଅଛନ୍ତି ଆମ ରିପୋର୍ଟର ସରୋଜ ମଲ୍ଲିକ। ସରୋଜ, ଗୋଟେ ପ୍ରକାର କଂଗ୍ରେସକୁ ପୁଣି ଥରେ ଛିଡ଼ା କରିବା ପାଇଁ ଯେଉଁ ହାତ ଦଳ ବର୍ତ୍ତମାନ ପଛରେ ପଡ଼ିଯାଇଛି, ସେ ହାତ ଦଳକୁ ପୁଣି ଥରେ ସୁଦୃଢ଼ କରିବା ପାଇଁ ଗୋଟେ ପ୍ରୟାସ ଆରମ୍ଭ ହୋଇଛି ଏବଂ ବୁଦ୍ଧିଜୀବୀଙ୍କ ଉପରେ ଭରସା କରାଯାଇଛି। ବୁଦ୍ଧିଜୀବୀଙ୍କ ମତ ନିଆଯିବ ଏବଂ ପୁସ୍ତକ ଲେଖାଯିବ। କେମିତି ଦେଖିବେ ୟାକୁ?
କଂଗ୍ରେସର ବିପର୍ଯ୍ୟୟ ପରେ ଏବେ କଂଗ୍ରେସ ମାନସ ମନ୍ଥନ ଆରମ୍ଭ କରିଛି, କିଭଳି ଥରେ ପୁଣି ଥରେ ଅଣ୍ଟା ସଳଖି ଛିଡ଼ା ହେବ। ଆଜି ଏନେଇ କଂଗ୍ରେସ ଭବନରେ ବୁଦ୍ଧିଜୀବୀମାନଙ୍କ ସମ୍ମିଳନୀ ହୋଇଥିଲା, ଯେଉଁଥିରେ ରାଜ୍ୟ କଂଗ୍ରେସ ପ୍ରଭାରୀ ଜିତେନ୍ଦ୍ର ସିଂ ଉପସ୍ଥିତ ଥିଲେ, ପିସିସି ସଭାପତି ଉପସ୍ଥିତ ଥିଲେ ଏବଂ ଅନେକ ବୁଦ୍ଧିଜୀବୀମାନେ, 100ରୁ ଉର୍ଦ୍ଧ୍ୱ ବୁଦ୍ଧିଜୀବୀମାନେ ସାମିଲ ହୋଇଥିଲେ ଏବଂ ସେମାନଙ୍କ ମତାମତକୁ ଜିତେନ୍ଦ୍ର ସିଂ ଗ୍ରହଣ କରିଥିଲେ। ଯେ ରାଜ୍ୟ କଂଗ୍ରେସ ପ୍ରଭାରୀ ଅଛନ୍ତି ନିରଞ୍ଜନ, ପିସିସି ସଭାପତି ଯିଏ ଅଛନ୍ତି, ତାଙ୍କର ମତାମତକୁ ସେ ଗ୍ରହଣ କରିଥିଲେ। ଏବଂ ବର୍ତ୍ତମାନ ସମୟରେ କଂଗ୍ରେସ ଯେଭଳି ଭାବରେ ଭାଙ୍ଗି ପଡ଼ିଛି, କିଭଳି ଥରେ ପୁଣି ସକ୍ରିୟ ଭୂମିକାକୁ ଆସିବ ଏବଂ ଲୋକମାନଙ୍କ ପାଖରେ କିଭଳି ଥରେ ପୁଣି ଆସ୍ଥା ଜୁଟେଇବ, ଏ ନେଇ ବିଭିନ୍ନ ବର୍ଗର ଯେଉଁ ବ୍ୟକ୍ତିବିଶେଷମାନେ ଥିଲେ ତାଙ୍କର ମତାମତକୁ ସଂଗ୍ରହ କରିଥିଲେ। ସଂଗ୍ରହ କରିବା ପରେ ୟାକୁ ନେଇ ଏକ ପୁସ୍ତକ ଲେଖାଯିବ। ପୁସ୍ତକ ଲେଖା ହେଲା ପରେ ସେ ପୁସ୍ତକ ଆଧାରରେ ଦଳ କାର୍ଯ୍ୟ କରିବ ବୋଲି ଯାହା ଆଜି ରାଜ୍ୟ କଂଗ୍ରେସ ପ୍ରଭାରୀ ଜିତେନ୍ଦ୍ର ସିଂ କହିଛନ୍ତି। ତେବେ ସବୁଠୁ ବଡ଼ କଥା ହେଲା, ଯେଭଳି ଭାବରେ କଂଗ୍ରେସ ଗୋଟେ ପ୍ରକାର ବିପର୍ଯ୍ୟସ୍ତ ହୋଇପଡ଼ିଛି ବୋଲି ରାଜ୍ୟରେ କୁହାଯାଇ ପଡ଼ିବ, ଯଦି ବା ରାଜ୍ୟରେ ନୁହେଁ କେନ୍ଦ୍ରରେ ମଧ୍ୟ ସେହି ଅବସ୍ଥା ଦେଖିବାକୁ ମିଳିଛି। କଂଗ୍ରେସ ଗୋଟେ ଦିଗହରା ହୋଇପାରିଛି, ଲୋକମାନେ ଧୀରେ ଧୀରେ ଦଳ ଆଡ଼ୁ ମୁହଁ ଫେରାଇବା ଆରମ୍ଭ କଲେଣି। ଦେଖିବେ ଅନେକ ସମୟରେ ଯେଉଁ କଂଗ୍ରେସ ଅନେକ ପ୍ରସଙ୍ଗ ମୁଦ୍ଦା କରି ରାଜରାସ୍ତାକୁ ଓହ୍ଲାଉଥିଲା, ଗୋଟେ ପ୍ରକାର ନିଷ୍କ୍ରିୟ ହୋଇପଡ଼ିଛି ବୋଲି କୁହାଯାଉଛି। ତ ଏ ତମାମ ଦିଗ ଯେଉଁ ସବୁ ରହିଛି, ଆକୁ କିଭଳି କଂଗ୍ରେସ ମୁକୁଳିବ ଏବଂ କିଭଳି ଥରେ ପୁଣି ଲୋକମାନଙ୍କ ପାଖରେ ପହଞ୍ଚିବ ଏବଂ କଂଗ୍ରେସ ଉପରେ ଲୋକମାନେ ପୁଣି ଥରେ କିଭଳି ଭରସା ଜୁଟେଇ ପାରିବେ, ଏ ନେଇ ଆଜିର ଏ ସମ୍ମିଳନୀ ଆୟୋଜନ କରାଯାଇଥିଲା। ତ ବର୍ତ୍ତମାନ ସମୟରେ ବୁଦ୍ଧିଜୀବୀମାନଙ୍କଠୁ ମତାମତ ଦଳ ଗ୍ରହଣ କରିଛି ଏବଂ ବୁଦ୍ଧିଜୀବୀମାନେ ଅନେକ ମତ ଦେଇଥିଲେ। ଯେଭଳି ଭାବରେ ବରିଷ୍ଠ ସାମ୍ବାଦିକ ରବି ଦାସ ଭିନ୍ନ ମତ ଦେଇଥିଲେ ଯେ ବର୍ତ୍ତମାନ ଯୁବକମାନେ ମୁଖ୍ୟ ଭୂମିକା ଗ୍ରହଣ କରିବା ଦରକାର, ସେମାନଙ୍କୁ କଂଗ୍ରେସ ପ୍ରେରିତ କରିବା ଦରକାର ଏବଂ ସେମାନେ ଦଳର ପ୍ରଚାର ପ୍ରସାରରେ ତାଙ୍କୁ ଦଳ ଗୁରୁତ୍ୱ ଦେବା ଦରକାର। ସେଭଳି ସୋସିଆଲ ମିଡ଼ିଆରେ ମଧ୍ୟ ଦଳକୁ ଅଧିକା କ୍ରିୟାଶୀଳ କରିବା ପାଇଁ ମଧ୍ୟ ଆବଶ୍ୟକତା ରହିଛି, ଏହା ଉପରେ ଫୋକସ୍ ଦେବାକୁ ମଧ୍ୟ ସୁରେଶ କୁମାର ରାଉତରାୟ କହିଥିଲେ। ଏମିତି ଅନେକ ବରିଷ୍ଠ ନେତାମାନେ ମଧ୍ୟ ସେମାନଙ୍କ ମତାମତକୁ ଦେଇଥିଲେ। ତେବେ ସବୁଠୁ ବଡ଼ କଥା ହେଲା, କେବଳ ବୁଦ୍ଧିଜୀବୀମାନଙ୍କ ମତ ନିଆଯାଇଥିଲା ଏହା ନୁହେଁ, ପୂର୍ବରୁ ଆପଣ ଦେଖିବେ ଅନେକ ନେତା ମଧ୍ୟ କଂଗ୍ରେସ ଠାରୁ ମୁହଁ ଫେରାଇବା ଆରମ୍ଭ କଲେଣି। ଯେପରି ଦେଖିବେ ଭକ୍ତ ଦାସ, ସେ କଳାହାଣ୍ଡିରେ ପୂର୍ବତନ ସାଂସଦ ଥିଲେ, ସେ ମଧ୍ୟ ପ୍ରତ୍ୟେକ ରାଜନୀତିରେ ସାମିଲ ହେବେ ନାହିଁ ବୋଲି କହିସାରିଛନ୍ତି ଏବଂ ଆଉ ନିର୍ବାଚନ ଲଢ଼ିବେ ନାହିଁ ବୋଲି ମଧ୍ୟ ଘୋଷଣା କରିସାରିଛନ୍ତି। ତ ତାଙ୍କର ଯେଉଁ ଏ ବିମୁଖ ହେବା ନିଶ୍ଚିତ ଭାବରେ କଂଗ୍ରେସକୁ ଇଣ୍ଡିକେଟ୍ କରିଛି ଯେ କଂଗ୍ରେସ ଗୋଟେ ପ୍ରକାର ଦିଗହରା ହେବାକୁ ଯାଉଛି, କାରଣ ପଶ୍ଚିମ ଓଡ଼ିଶାରେ ତାଙ୍କର ବେଶ ଦବଦବା ରହିଥିଲା। ହୁଏତ ଏ ଯେଉଁ ଅବସ୍ଥା, ଯେଉଁ ସମୟ ଆସିଛି, କଂଗ୍ରେସ ପ୍ରତି ଲୋକମାନଙ୍କର ଆଉ ବିଶ୍ୱାସ ଭାଜନ ହୋଇପାରୁନି କଂଗ୍ରେସ, ହୁଏତ ସେଇ ଦୃଷ୍ଟିରୁ ଭକ୍ତ ଏଭଳି ନିଷ୍ପତ୍ତି ନେଇଥାଇପାରନ୍ତି ବୋଲି କୁହାଯାଉଛି। ତ ମୋଟାମୋଟି ଭାବରେ କହିଗଲେ ସେଇଭଳି ଭାବରେ ଆଉ ଜଣେ ବିଧାୟକ, ଯିଏ ପୂର୍ବତନ ବିଧାୟକ ତଳସରା ରହିଛନ୍ତି ପ୍ରଫୁଲ୍ଲ ମାଝୀ, ତାଙ୍କର ମଧ୍ୟ ସମାନ ଅବସ୍ଥା। ସେ ପୁରୁଣା ପେସା ତାଙ୍କର ଯେଉଁଟା ଡାକ୍ତରୀ ପେଶାକୁ ମଧ୍ୟ ସେ ଫେରି ଯାଇଛନ୍ତି ଏବଂ ଆଉ କିଛି ନେତା ଅଛନ୍ତି, ଆଉ କିଛି ଦିନ ପରେ ତା ସ୍ପଷ୍ଟ ହେବ, ଆଉ କିଛି ନେତା ମଧ୍ୟ କଂଗ୍ରେସ ଠାରୁ ମୁହଁ ଫେରାଇବା ଆରମ୍ଭ କଲେଣି, କାରଣ କଂଗ୍ରେସ ଧୀରେ ଧୀରେ ଲୋକମାନଙ୍କ ପାଖରେ ଯେହେତୁ ପହଞ୍ଚି ପାରିଲେଣି, ଲୋକମାନେ ଆଉ ଆସ୍ଥାକୁ ଆଣିପାରୁନାହାନ୍ତି କଂଗ୍ରେସକୁ। ତ ଏ ସମୟରେ, ବର୍ତ୍ତମାନ ସମୟରେ କଂଗ୍ରେସ କିଭଳି ଥରେ ସକ୍ରିୟ ଭୂମିକା ଗ୍ରହଣ କରିବ ଏବଂ କିଭଳି ଲୋକମାନଙ୍କ ପାଖରେ ଆସ୍ଥାଭାଜନ ହେବ, ଲୋକମାନେ କିଭଳି ଥରେ ପୁଣି ଭରସା ଜୁଟେଇ ପାରିବେ କଂଗ୍ରେସ ଉପରେ, ତ ସବୁ ଏହା ଉପରେ ବିଶେଷ ଧ୍ୟାନ ଦେବାକୁ ମଧ୍ୟ ଆଜି ବୁଦ୍ଧିଜୀବୀମାନେ ମତ ଦେଇଥିଲେ ଏବଂ ବିଭିନ୍ନ ଆନ୍ଦୋଳନ କରିବାର ଆବଶ୍ୟକତା ଅଛି, ବିଭିନ୍ନ ମୁଦ୍ଦାକୁ ପ୍ରସଙ୍ଗ କରି କଂଗ୍ରେସ ରାଜରାସ୍ତାକୁ ଯିବାର ଆବଶ୍ୟକତା ଅଛି ବୋଲି କିଛି ଯୁବବର୍ଗଠୁ ଆରମ୍ଭ କରି ବୁଦ୍ଧିଜୀବୀମାନେ ଏନେଇ ମଧ୍ୟ ମତ ପ୍ରକାଶ କରିଥିଲେ।
ତେବେ ସରୋଜ, ଆପଣ ଯାହା କହୁଛନ୍ତି ଯେ କିଛି ଅନେକ ନେତା କଂଗ୍ରେସରୁ ବର୍ତ୍ତମାନ ମୁହଁ ଫେରାଇବା ଆରମ୍ଭ କଲେଣି, ଲୋକଙ୍କର କିଭଳି ଆସ୍ଥାଭାଜନ ହେଇପାରିବ କଂଗ୍ରେସ, ଯେହେତୁ ଲୋକମାନେ ମଧ୍ୟ କଂଗ୍ରେସ ଦଳ ପ୍ରତି ବିମୁଖ ହେଲେଣି, ଏଭଳି କ୍ଷେତ୍ରରେ ବୁଦ୍ଧିଜୀବୀ ହିଁ ଭରସା ବୋଲି ବା ବୁଦ୍ଧିଜୀବୀଙ୍କ ମତାମତ ହିଁ କେବଳ କଂଗ୍ରେସକୁ ଭରସା ବୋଲି ଆମେ କହିବା?
ଦେଖନ୍ତୁ ସୁପ୍ରିୟା, ବୁଦ୍ଧିଜୀବୀ ମାନେ ଯେହେତୁ ସେମାନେ ଗ୍ରାଉଣ୍ଡରେ ରହିଥାନ୍ତି ଏବଂ ଲୋକମାନଙ୍କ ଫିଡ଼ବ୍ୟାକ୍ ମାପିଥାନ୍ତି, ମତାମତ ଗ୍ରହଣ କରିଥାନ୍ତି, ହୁଏତ ରାଜ୍ୟ କଂଗ୍ରେସ ପ୍ରଭାରୀ ପିସିସି ପ୍ରେସିଡେଣ୍ଟ ଭାବିଲେ ତାଙ୍କୁ ଯେହେତୁ ସେମାନେ ତୃଣମୂଳ ସ୍ତରରେ ରହୁଛନ୍ତି, ତାଙ୍କର ମତାମତ ଯଦି ଆଧାର କରାଯାଏ, ମତାମତ ଯଦି ଗ୍ରହଣ କରାଯାଏ, ଯଦି କିଛି ଭିନ୍ନ ମତ ଦିଅନ୍ତି, ନିଶ୍ଚିତ ଭାବରେ କଂଗ୍ରେସ ପାଇଁ ଭଲ ହେବ। ତ ସେଇ ଦୃଷ୍ଟିରୁ ସେମାନଙ୍କ ମତାମତ ନିଆଯାଇଥିଲା। ଏଥିରେ ଯଦି କହିବା ଓକିଲମାନେ ଥିଲେ, ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀମାନେ ଥିଲେ, ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷମାନେ ମଧ୍ୟ ସାମିଲ ହୋଇଥିଲେ। 100ରୁ ଉର୍ଦ୍ଧ୍ୱ ଏଥିରେ ବିଭିନ୍ନ ବର୍ଗ ବ୍ୟକ୍ତିବିଶେଷ ସାମିଲ ହୋଇ ସେମାନଙ୍କ ମତାମତ ଦେଇଥିଲେ ଏବଂ ଏପରିକି ଜିତେନ୍ଦ୍ର ସିଂ ମଧ୍ୟ ୱାନ୍ ଟୁ ୱାନ୍ ମଧ୍ୟ ଆଲୋଚନା କରିଥିଲେ ଯେ ରାଜ୍ୟରେ କଂଗ୍ରେସ ପୁଣି ଥରେ କିଭଳି ସକ୍ରିୟ ହେବ, କାରଣ ଯେଉଁଭଳି ଭାବରେ କଂଗ୍ରେସ ଦିଗହରା ହୋଇପଡ଼ିଛି, ଲୋକମାନଙ୍କ ପାଖରେ ଦଳ ପହଞ୍ଚି ପାରୁନାହିଁ, ତ କିଭଳି କ'ଣ କଲେ ଦଳ ପୁଣି ଥରେ ଲୋକମାନଙ୍କ ପାଖରେ ପହଞ୍ଚିବେ ଏବଂ ଲୋକମାନେ ପୁଣି ଥରେ ଭରସା ଜୁଟିବେ। କାରଣ କେବଳ ରାଜ୍ୟର କଥା ଯଦି ଆମେ ଦେଖିବା ସେୟା ନୁହେଁ, କେନ୍ଦ୍ରରେ ମଧ୍ୟ ରାଜ୍ୟ କଂଗ୍ରେସର ମଧ୍ୟ ସେଇଭଳି ଅବସ୍ଥା। କାରଣ ଦେଖିବା ଯଦି କେନ୍ଦ୍ରରେ ଗୋଟେ ପ୍ରକାର କଂଗ୍ରେସର ମଙ୍ଗ କିଏ ଧରିବ ତାକୁ ନେଇ କିଛି ଦିନ କଳ୍ପଜଳ୍ପନା ଲାଗି ରହିଲା। କଂଗ୍ରେସର ଅଲଗା ଷ୍ଟେଟ୍ରେ ମଧ୍ୟ ଦେଖିବେ କଂଗ୍ରେସ ବିପର୍ଯ୍ୟୟର ସମ୍ମୁଖୀନ ହେଉଛି। ତ କଂଗ୍ରେସ ବର୍ତ୍ତମାନ ସମୟରେ କିଭଳି ଥରେ ଲୋକମାନଙ୍କ ପାଖରେ ପୁଣି ଥରେ ଆସ୍ଥାଭାଜନ ହେବ, ଏହା ହେଉଛି ସବୁଠୁ ବଡ଼ କଥା। ତ ସେଇ ଦୃଷ୍ଟିରୁ ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷଙ୍କର ମତାମତ ଲୋଡ଼ାଯାଉଛି। ଏପରିକି ଆଗକୁ ମଧ୍ୟ ଯୋଜନା ଅଛି, ବିଭିନ୍ନ ଏରିଆକୁ ଭିଜିଟ୍ କରିବେ ଏବଂ ତୃଣମୂଳ ସ୍ତର ଲୋକଙ୍କୁ ମଧ୍ୟ ମତାମତ ଗ୍ରହଣ କରିବା ପାଇଁ କାର୍ଯ୍ୟକ୍ରମ ରଖିଛି କଂଗ୍ରେସ। ମୋଟାମୋଟି ଭାବରେ ଏ ସମସ୍ତ ଦିଗକୁ ଦଳ ତର୍ଜମା କରୁଛି, କଲା ପରେ ଏକ ପୁସ୍ତକ ରଚନା କରିବ ଦଳ ଏବଂ ସେ ପୁସ୍ତକରେ କିଭଳି କଂଗ୍ରେସ ସକ୍ରିୟ ହେବ ସେ ନେଇ ଲିପିବଦ୍ଧ ହେଇକି ଲେଖାଯିବ ଏବଂ ଲେଖାଗଲା ପରେ ତାକୁ ନେଇ କଂଗ୍ରେସ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିବ। କାରଣ ଆଗକୁ ଯେଉଁ ସବୁ ନିର୍ବାଚନ ଆସୁଛି, କଂଗ୍ରେସ କିଭଳି ବିପର୍ଯ୍ୟୟର ସମ୍ମୁଖୀନ ନ ହେବ ସେ ନେଇ ଏବେଠାରୁ ଦଳ ଖସଡ଼ା ପ୍ରସ୍ତୁତି ଆରମ୍ଭ କରିଛି। ସୁପ୍ରିୟା।
ତେବେ ସରୋଜ, ନିହାତି କିନ୍ତୁ ଯଦି ଆମେ କହିବା ଏବେ ଆଗକୁ ବିଜେପୁର ନିର୍ବାଚନ ଏବଂ ବିଜେପୁର ଉପନିର୍ବାଚନ ଗୋଟେ ଚ୍ୟାଲେଞ୍ଜ ବୋଲି କହିବା କଂଗ୍ରେସ ପାଇଁ। ଏଇ ବିଜେପୁର ଉପନିର୍ବାଚନରେ ଗୋଟେ ପରୀକ୍ଷା ବା ଶକ୍ତି ପରୀକ୍ଷା କରିବ କଂଗ୍ରେସ। ଏ କ୍ଷେତ୍ରରେ ଏଇ ଯୋଉ ବୁଦ୍ଧିଜୀବୀଙ୍କର ମତ କେତେ କାମ ଦେବ?
ଦେଖନ୍ତୁ, ବୁଦ୍ଧିଜୀବୀମାନଙ୍କ ମତ ବିଜେପୁର ଉପନିର୍ବାଚନ 21 ତାରିଖରେ ହେବାକୁ ଯାଉଛି, ତ ଏଠି ବୁଦ୍ଧିଜୀବୀମାନଙ୍କ ଫ୍ୟାକ୍ଟର କିଛି କାମ କରିବ ନାହିଁ। କାରଣ ଏ ଯେଉଁ ବୁଦ୍ଧିଜୀବୀମାନେ ଆଜି ଯେଉଁ ମତାମତ ନିଆଗଲା, ୟାକୁ ନେଇକି ଏକ ପୁସ୍ତକ ରଚନା କରାଯିବ। ପୁସ୍ତକ ରଚନା କଲା ପରେ ତାକୁ ପୁସ୍ତକରେ କେଉଁ କେଉଁ ଦିଗ ପ୍ରତି ଗୁରୁତ୍ୱ ଦିଆଯିବ, ତାପରେ ଦଳ ଖସଡ଼ା ପ୍ରସ୍ତୁତ କରିବ। ଯେହେତୁ ଆଗକୁ ଦଳ ଫୋକସ୍ କରିଛି ପୌର ନିର୍ବାଚନ, ପଞ୍ଚାୟତ ନିର୍ବାଚନ ଆସୁଛି, ଯଦି ବା ରାଜ୍ୟରେ ସ୍ଥିତି ଖରାପ ତା ବୋଲି କହିପାରିବା ନାହିଁ, ସେଣ୍ଟରରେ ମଧ୍ୟ ଦଳର ସ୍ଥିତି ମଧ୍ୟ ଖରାପ ରହିଛି। ତ ସେଇ ଦୃଷ୍ଟିରୁ ବିଜେପୁର ଉପନିର୍ବାଚନ ଗୋଟେ ଭିନ୍ନ କଥା। ସେଠି ଦଳ ଅନେକ ତୁଙ୍ଗ ନେତାଙ୍କୁ ଦାୟିତ୍ୱ ଦେଇଛି, ଅନେକ ହେଭିୱେଟ୍ ଲିଡର ଯିବେ, ଷ୍ଟାର ପ୍ରଚାରକ ତାଲିକା ମଧ୍ୟ ଦଳ ଜାରି କରିସାରିଛି। ତ ସେଠି ଆର କିଛି ଇଫେକ୍ଟ ପଡ଼ିବ ବୋଲି କୁହାଯାଇପାରିବ ନାହିଁ। ସେ ଭିନ୍ନ କଥା, ଏ ଭିନ୍ନ କଥା। କାରଣ ଏଠି ଯେଉଁ ଆଜିର ଯେଉଁ ବୈଠକ ହେଲା, ଏ ୟାକୁ ଇମ୍ପ୍ଲିମେଣ୍ଟ କରିବାକୁ ମିନିମମ୍ 6 ମାସ ସମୟ ଲାଗିବ। କାରଣ ଓଡ଼ିଶାରେ ଏ କାର୍ଯ୍ୟକ୍ରମ ଜାରି ହେଲା, ଅଲଗା ଷ୍ଟେଟ୍ରେ ମଧ୍ୟ ଫିଡ଼ବ୍ୟାକ୍ ନିଆଯାଉଛି। କାରଣ ଓଡ଼ିଶାରେ ତ ବିପର୍ଯ୍ୟୟ ହୋଇଛି ସେୟା ନୁହେଁ, ଅଲଗା ଷ୍ଟେଟ୍ରେ ମଧ୍ୟ କଂଗ୍ରେସ ବିପର୍ଯ୍ୟୟର ସମ୍ମୁଖୀନ ହୋଇଛି। ଏହାପରେ ଏହାକୁ ନେଇକି ଏକ ପୁସ୍ତକ ରଚନା କରାଯିବ, ତାପରେ କଂଗ୍ରେସ ସେଇ ଆଧାରରେ
ନିଶ୍ଚିତ ଭାବରେ ଏଇ ବୁଦ୍ଧିଜୀବୀଙ୍କ ମତାମତକୁ ନେଇକି ଯେଉଁ ପୁସ୍ତକ ଲେଖାଯିବ ଏବଂ ଏଇ ପୁସ୍ତକ କଂଗ୍ରେସ ଦଳ ପାଇଁ କେତେ ସହାୟ ହେଉଛି, ଆଗାମୀ ଦିନରେ କଂଗ୍ରେସ କେତେ ଆଗକୁ ବଢ଼ି ପାରୁଛି, ତାକୁ ବର୍ତ୍ତମାନ ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ସରୋଜ ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ବ୍ରେକ୍ ପାଇଁ ରହୁଛୁ, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ସ୍ୱାଗତ। ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ସେବାୟତଙ୍କୁ ମିଳିବ ପୂର୍ବରୁ ବକେୟା ଥିବା ପାଉଣା। ବୈଠକରେ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। 10 ତାରିଖ ସୁଦ୍ଧା ସମସ୍ତ ସେବାୟତଙ୍କୁ ବକେୟା ପାଉଣା ଦେବାକୁ ନିଷ୍ପତ୍ତି ହୋଇଛି। କାର୍ତ୍ତିକ ନୀତି ଶୃଙ୍ଖଳିତ କରିବାକୁ ନିଷ୍ପତ୍ତି ନିଆଯାଇଛି। 2500 ହବିଷ୍ୟାଳି ରହିବାକୁ ବ୍ୟବସ୍ଥା କରାଯାଇଛି। ହବିଷ୍ୟାଳିଙ୍କ ରହଣି ପାଇଁ 3ଟି ସ୍ଥାନରେ ବ୍ୟବସ୍ଥା ହୋଇଛି। ସେମାନଙ୍କୁ ମାଗଣାରେ ମହାପ୍ରସାଦ ଯୋଗାଇ ଦେବାକୁ ନିଷ୍ପତ୍ତି ମଧ୍ୟ ହୋଇଛି। ଏହା ସହିତ ନୀତି ନିର୍ଘଣ୍ଟ ଅନୁଯାୟୀ ମହାପ୍ରସାଦ କିପରି ଠିକ୍ ସମୟରେ ବାହାରିବ ଏବଂ ହବିଷ୍ୟାଳି ଓ ଶ୍ରଦ୍ଧାଳୁମାନେ ମହାପ୍ରସାଦ ଠିକ୍ ସମୟରେ ପାଇପାରିବେ ସେଥିପାଇଁ ଗୁରୁତ୍ୱାରୋପ କରାଯାଇଛି। ବୈଠକରେ ଉପମୁଖ୍ୟ ପ୍ରଶାସକ ତଥା ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସମେତ ଛତିଶା ନିଯୋଗର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ଆଜି ଆମର 36 ନିଯୋଗର ଏବଂ ଆମର ଯାହା ନୀତିର ଉପସମିତି ଅଛି, ସବ୍ କମିଟି ଅଛି, ତାର ମିଟିଂ ହେଇଛି। ତାର ମେନ୍ ଉଦ୍ଦେଶ୍ୟ ଥିଲା ଯାହା ଏବେ କାର୍ତ୍ତିକ ମାସ ଆସୁଛି, ସେ କାର୍ତ୍ତିକ ମାସରେ ସବୁ ନୀତି କେମିତି ଠିକ୍ ରୂପରେ ନିର୍ଦ୍ଧାରିତ ହେବ। ସବୁ ନିଯୋଗ ଆମକୁ ତାଙ୍କର ପୁରା ସପୋର୍ଟ ଦେବା ପାଇଁ କହିଛନ୍ତି।
पूरी तरह ପ୍ରସ୍ତୁତ ଅଛୁ। ଆମେ ତିନି ଲୋକେସନ ଆମେ ଫାଇନାଲ କରିଛୁ। ରେଲୱେର ଯେଉଁ ଆମର ଟୁରିଷ୍ଟ କମ୍ପ୍ଲେକ୍ସ ଅଛି, ହବିଶାଲି ଯେଉଁ ନୂଆ ବିଲ୍ଡିଂ ହେଉଛି ସେ ଜାଗାରେ, ପ୍ଲସ୍ ଆମର ଦୋଲମଣ୍ଡପ ସାହି, ମୋଚି ସାହିର ଯେଉଁ କଲ୍ୟାଣ ମଣ୍ଡପ ଅଛି, ଏ ତିନି ଲୋକେସନରେ 2500 to 3000 ଭକ୍ତଙ୍କର ପାଇଁ ବ୍ୟବସ୍ଥା ହେଉଛି। ମହାପ୍ରସାଦ ଟାଇମଲି କେମିତି ପହଞ୍ଚିବ, ମହାପ୍ରସାଦ ଦେବା ବେଳେ ତାଙ୍କର ଡେରି ନ ହଉ, ସେ ଉପରେ ଆମେ ଡିଟେଲ ଆଲୋଚନା କରିଥିଲୁ ସୁଆର ମହାସୁଆର ନିଯୋଗ ସାଙ୍ଗରେ।
ବିଶେଷ ଭାବେ ଆଲୋଚନା କରାଯାଇଥିଲା, ବର୍ଷ ବର୍ଷ ଧରି ପଡ଼ିଥିବା ସେବକମାନଙ୍କର ପ୍ରାପ୍ୟ ପାଉଣା ଏପର୍ଯ୍ୟନ୍ତ କାହିଁକି ଦିଆଯାଇନି, ତାକୁ ସମସ୍ତ ସେବକ ପ୍ରାଧାନ୍ୟ ଦେଇଥିଲେ। ରଥ
ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ରଞ୍ଜିତ ମିଶ୍ର। ରଞ୍ଜିତ, ଆଜି ଯେଉଁଭଳି ଭାବରେ ଛତିଶା ନିଯୋଗ ବୈଠକରେ କାର୍ତ୍ତିକ ମାସର ନୀତି ନିର୍ଘଣ୍ଟ ପାଇଁ ଆଲୋଚନା କରାଗଲା ଏବଂ ତା ସହିତ ସବୁଠୁ ବଡ଼ କଥା ହେଉଛି ଯେଉଁ ରହିଛନ୍ତି ସେବାୟତ, ସେବାୟତଙ୍କର ବକେୟା ପାଉଣା ଯାହା ରହିଥିଲା ତାକୁ 10 ତାରିଖ ସୁଦ୍ଧା ସବୁ କ୍ଲିୟର କରାଯିବ।
ହଁ ସୁପ୍ରିୟା, ଆଜି କାର୍ତ୍ତିକ ମାସ ପାଇଁ ଗୁରୁତ୍ୱପୂର୍ଣ୍ଣ ବୈଠକ ଶ୍ରୀମନ୍ଦିର କାର୍ଯ୍ୟାଳୟ ଚାଲିଥିଲା। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର ମୁଖ୍ୟ ପ୍ରଶାସକ ଭାବେ ଦାୟିତ୍ୱ ଗ୍ରହଣ କରିବା ପରେ ଏହା ତାଙ୍କର ପ୍ରଥମ ଛତିଶା ନିଯୋଗ ବୈଠକ ଥିଲା। ତେଣୁ ଏଥିନେଇ ଯୋଉ ଆସନ୍ତା 14 ତାରିଖରୁ କାର୍ତ୍ତିକ ମାସ ବ୍ରତ ଆରମ୍ଭ ହଉଛି, ତେଣୁ ଏ କୁମାର ପୂର୍ଣ୍ଣିମା ବାର୍ଷିକ ଦିନ ଯୋଉ କାର୍ତ୍ତିକ ବ୍ରତ ଆରମ୍ଭ ହଉଛି, ସେଥିପାଇଁ ତାର ନୀତି ନିର୍ଘଣ୍ଟ ସମ୍ପର୍କରେ ବୈଠକରେ ଆଲୋଚନା କରାଯାଇଥିଲା, ବିସ୍ତୃତ ଆଲୋଚନା କରାଯାଇଥିଲା। ବିଶେଷ କରି ନୀତି ନିର୍ଘଣ୍ଟ ଅନୁଯାୟୀ କିପରି ଶ୍ରଦ୍ଧାଳୁମାନେ ଏବଂ ହବିଶାଳୀମାନେ କିପରି ମହାପ୍ରସାଦ ପାଇବେ ଏବଂ ଶୃଙ୍ଖଳିତ ଭାବରେ ସେମାନେ ଯୋଉ ନୀତି ନିର୍ଘଣ୍ଟ ଅନୁଯାୟୀ କିପରି ମହାପ୍ରଭୁଙ୍କ ଦର୍ଶନ ହେଇପାରିବ, ଶୃଙ୍ଖଳିତ ଦର୍ଶନ, ଏବଂ ଆପଣଙ୍କର ଯୋଉ ବେଶ ରହିଛି ସେ ବେଶ କେମିତି ଠିକ ସମୟରେ ହୋଇପାରିବ, ସେ ସବୁ ବିଷୟରେ ଆଲୋଚନା ହେଇଥିଲା। ବିଶେଷ କରି ଆପଣ ଗୋଟେ ସୂଚନା ଦଉଛି ଯେ ଏଇ ଯୋଉ କାର୍ତ୍ତିକ ବ୍ରତର 25 ଦିନ ପରେ ଯୋଉ ପଞ୍ଚୁକ ପଡେ, ସେ ପଞ୍ଚୁକରେ ଅଧିକ ସଂଖ୍ୟକ ଲକ୍ଷାଧିକ, ପ୍ରତିଦିନ ଲକ୍ଷାଧିକ ଭକ୍ତ ଶ୍ରୀମନ୍ଦିର ସମାଗମ ହୋଇଥାନ୍ତି ଏବଂ ସେ 5 ଦିନ ବିଭିନ୍ନ ପ୍ରକାର ବେଶ ହୋଇଥାଏ। ବିଶେଷ କରି କାର୍ତ୍ତିକ ପୂର୍ଣ୍ଣମୀ ଦିନ ରାଜରାଜେଶ୍ୱର ବା ସୁନାବେଶ ମହାପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ। ତେଣୁ ଏସବୁ ବେଶ କେମିତି ଠିକ ସମୟରେ ହୋଇପାରିବ ଏବଂ ଶ୍ରଦ୍ଧାଳୁ ହବିଷ୍ୟାଳୀ ମାନେ କିପରି ନୀତି ନିର୍ଘଣ୍ଟ ଅନୁଯାୟୀ ସେ ବେଶ ଦେଖିପାରିବେ, ଶୃଙ୍ଖଳିତ ଭାବରେ ଦେଖିପାରିବେ, ଯେପରି ବିଳମ୍ବ ସେ ନୀତି ନିର୍ଘଣ୍ଟରେ ବିଳମ୍ବ ନ ହୁଏ ଏବଂ ଅଯଥା ଲୋକମାନେ ଯେମିତି ହଇରାଣ ହରକତ ନୁହନ୍ତି, ସେଥିନେଇକି ବୈଠକରେ ମଧ୍ୟ ଆଲୋଚନା ହେଇଥିଲା। ଏବଂ ସମସ୍ତ ଛତିଶା ନିଗମର ସେବାୟତ ମାନେ ପ୍ରଶାସନର ନୀତି ନିର୍ଘଣ୍ଟ ଅନୁଯାୟୀ ଠାକୁରଙ୍କର ନୀତି କରିବେ ବୋଲି ସହମତି ପ୍ରକାଶ କରିଛନ୍ତି ଏବଂ ସାହାଯ୍ୟ ସହଯୋଗ ପ୍ରତି କ୍ଷେତ୍ରରେ ଯୋଗାଇ ଦେବେ ବୋଲି ପ୍ରଶାସନ ସହ ଆଲୋଚନା କରୁଛନ୍ତି। କିନ୍ତୁ ଅପରପକ୍ଷରେ ସେମାନଙ୍କ ଦୀର୍ଘ ଦିନର ଯୋଉ ଅଭିମାନ ଥିଲା, ପ୍ରଶାସନ ଉପରେ ଯୋଉ ରୋଷ ଥିଲା, ତାହା ଆଜି ବୋଧହୁଏ ଦୂର ହୋଇଛି। ସେମାନଙ୍କୁ ପ୍ରଶାସନର ଯୋଉ ପ୍ରତିଶ୍ରୁତିରେ ସେମାନେ ସନ୍ତୁଷ୍ଟି ପ୍ରକାଶ କରିଛନ୍ତି ଯେ ତାଙ୍କର ଗତ କାର୍ତ୍ତିକ ମାସ ଠାରୁ ଯୋଉ ପାଳିଆ ପୁରସ୍କାର ଥିଲା, ସେ ପାଳିଆ ପୁରସ୍କାର ଆସନ୍ତା 10 ତାରିଖ ମଧ୍ୟରେ ପ୍ରଦାନ କରାଯିବ ସେବାୟତ ମାନଙ୍କୁ। ଯୋଉମାନଙ୍କର ବକେୟା ପାଳିଆ ପୁରସ୍କାର ରହିଛି, ଆସନ୍ତା 10 ତାରିଖ ମଧ୍ୟ ଦିଆଯିବ ବୋଲି କୁହାଯାଇଛି। ତା ପୂର୍ବ ଦିନ ଯୋଉ ବୁଧବାର ଦିନ ପୁନର୍ବାର ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସେମାନଙ୍କ ସହ ଆଉ ଥରେ ଆଲୋଚନା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଏବଂ ସେଇ ଯୋଉ ଯାହା ତାଙ୍କର ସୁବିଧା ଅସୁବିଧା ଆଉ ରହିଛି ପାଳିଆ ପୁରସ୍କାର ବା ସେ ବାବଦରେ ମଧ୍ୟ ଆଲୋଚନା କରିବେ ବୋଲି ମୁଖ୍ୟ ପ୍ରଶାସକ କହିଛନ୍ତି। କିନ୍ତୁ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ପାଇଁ ପୁରୀବାସୀ ବା ସମସ୍ତେ ଅନେକ ଥିଲେ, ଇଭେନ୍ ଗଣମାଧ୍ୟମ ପ୍ରତିନିଧି ମାନେ ମଧ୍ୟ ଅପେକ୍ଷା କରି ରହିଥିଲେ ଯେ ଗତକାଲି ଯୋଉ ସୁପ୍ରିମକୋର୍ଟ ଯୋଉ ଡିସିସନ ଦେଇଛନ୍ତି ଯୋଉ ଶ୍ରୀମନ୍ଦିର 75 ମିଟର ଉଚ୍ଛେଦ ପ୍ରକ୍ରିୟା ସମ୍ପର୍କରେ, ସେ ସମ୍ପର୍କରେ ବୋଧହୁଏ ମୁଖ୍ୟ ପ୍ରଶାସକ ବା ଜିଲ୍ଲାପାଳ କିଛି ଗଣମାଧ୍ୟମକୁ ସୂଚନା ଦେବେ ବୋଲି ସମସ୍ତେ ଆଶା କରୁଥିଲେ, କିନ୍ତୁ ସେ ସମ୍ପର୍କରେ କୌଣସି ସୂଚନା ମୁଖ୍ୟ ପ୍ରଶାସକ ଦେଇନାହାନ୍ତି। ଗତକାଲି ସୁପ୍ରିମକୋର୍ଟ କହିଥିଲେ ଯେ ଯେତେବେଳେ ଏଇ ଯୋଉ 75 ଉଚ୍ଛେଦ ସମୟରେ ଯୋଉ ଐତିହ୍ୟପୂର୍ଣ୍ଣ ମଠ ମନ୍ଦିର ଗୁଡ଼ିକ ରହିଛି, ସେମାନଙ୍କ ସହ ସେଗୁଡ଼ିକ ଭାଙ୍ଗିବା ପୂର୍ବରୁ ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ସ୍ୱାମୀ ଏବଂ ଆପଣଙ୍କର ବିଭିନ୍ନ ବରିଷ୍ଠ ସେବାୟତ ଏବଂ ସମ୍ପୃକ୍ତ ମଠର ମହନ୍ତଙ୍କ ସହ ଆଲୋଚନା ପରେ ହିଁ ମଠ ଏବଂ ମନ୍ଦିର ଗୁଡ଼ିକୁ ଭାଙ୍ଗିବା ପାଇଁ କୁହାଯାଇଛି। ତେଣୁ ସେ ସମ୍ପର୍କରେ ବୋଧହୁଏ ଆଜି
ନିହାତି ଭାବରେ ସେ ଯେଉଁଭଳି ଭାବରେ ମଠ ଭଙ୍ଗାଗଲା, ସେ ମଠ ଭଙ୍ଗା ପ୍ରସଙ୍ଗ ମଧ୍ୟ ଆଜି ଛତିଶା ନିଯୋଗ ବୈଠକରେ ଉଠିଥିଲା ଏବଂ ତା ସହିତ ଯେଉଁ ବକେୟା ପାଉଣା ବା ଯେଉଁ ପାଳିଆ ସେବାୟତଙ୍କର ଯେଉଁ ରହିଥିଲା ପାଉଣା, ସେ ପାଉଣା ମଧ୍ୟ 10 ତାରିଖ ବେଳକୁ ସବୁ ପାଉଣା ବକେୟା ପାଉଣା ଦିଆଯିବ ଏବଂ ଯେଉଁ କାର୍ତ୍ତିକ ନୀତି ଶୃଙ୍ଖଳିତ କିଭଳି ହେଇପାରିବ ତା ନେଇକି ମଧ୍ୟ ଆଲୋଚନା ହୋଇଛି। ଧନ୍ୟବାଦ ରଞ୍ଜିତ ଆପଣଙ୍କର ତମାମ ସୂଚନା ପାଇଁ। ଦେଖୁଥିଲେ କିଭଳି ଭାବରେ ଆଜି ପୁରୀରେ ଛତିଶା ନିଯୋଗ ବୈଠକ ବସିଥିଲା। ଶ୍ରୀମନ୍ଦିରର କାର୍ତ୍ତିକ ନୀତି କିଭଳି ସୁରୁଖୁରୁରେ ହେବ ସେ ନେଇ ଆଲୋଚନା ହୋଇଛି। ତା ସହିତ ସେବାୟତଙ୍କୁ ଯେଉଁ ପୁରୁଣା ପାଉଣା ରହିଛି ସେ ପାଉଣା କିଭଳି କ୍ଲିୟର କରାଯିବ ସେ ନେଇକି ମଧ୍ୟ ସୂଚନା ଦିଆଯାଇଛି। ତେବେ ଆସିବା ପରବର୍ତ୍ତୀ ଖବରକୁ। ଭାରତୀୟ ରିଜର୍ଭ ବ୍ୟାଙ୍କର ଦଶହରା ଭେଟି ପୁଣି ପଞ୍ଚମ ଥର ପାଇଁ ସୁଧହାର ହ୍ରାସ କଲା ଆରବିଆଇ। ମୁଦ୍ରାସ୍ଫୀତି ଟାର୍ଗେଟ ମଧ୍ୟରେ ଥିବାରୁ ଆର୍ଥିକ ଅଭିବୃଦ୍ଧିକୁ ବଢ଼ାଇବା ଉଦ୍ୟମ ଭାବେ ଭାରତୀୟ ରିଜର୍ଭ ବ୍ୟାଙ୍କର monetary policy committee repo rate 0.25 basis point କାଟ କରିଛି। ରେପୋ ରେଟ୍ 5.41ରୁ 5.15 ପଏଣ୍ଟକୁ ହ୍ରାସ ପାଇଛି। ଆର୍ଥିକ ଅଭିବୃଦ୍ଧି ବଢ଼ିବା ଯାଏଁ ରିଜର୍ଭ ବ୍ୟାଙ୍କ ନିଜର ଏହି ସ୍ଥିତିରେ ରହିବ।
ଭାରତ ବଡ଼ ଧରଣର ଆର୍ଥିକ ମାନ୍ଦାବସ୍ଥାରେ ସମ୍ମୁଖୀନ ହୋଇଥିବା କଥା ସ୍ୱୀକାର କରିଛନ୍ତି ଆରବିଆଇ ଗଭର୍ଣ୍ଣର। ଅଗଷ୍ଟ ମାସରେ 6.1 ହୋଇଥିବା ବେଳେ 2019-20 ଜିଡିପିକୁ ସଂଶୋଧନ କରି 6.9 ପଏଣ୍ଟରେ ପହଞ୍ଚିଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା।
I'll make the usual customary statement in the beginning, following which we will have questions and answers and other comments by me and my colleagues. Over the past 3 days, that is during 1st, 3rd and 4th of October, the Monetary Policy Committee discussed and evaluated the recent macroeconomic and financial developments and the outlook. Taking into consideration all available information and analysis, the MPC voted unanimously to reduce the policy repo rate by 25 basis points, with 5 members voting to reduce the policy rate.
ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଯିବା ନ୍ୟୁଜ୍ ରୁମ୍ ଅଛନ୍ତି ସେଠାରେ ଆମର ଏଡିଟର ଲିଙ୍ଗରାଜ ମିଶ୍ର। ସିକ୍ତ ମିଶ୍ର, ସ୍ୱାଗତ କରୁଛି ଆଲୋଚନାକୁ। ଆଜି ଦେଖୁଥିଲେ କିଭଳି ଭାବରେ ଆଜି ରେପୋ ରେଟ୍ କମିଛି, ସୁଧହାର କମେଇଛନ୍ତି ଆରବିଆଇ, ସୁଧହାର କମେଇଛି, କେତେ ଫାଇଦା ମିଳିବ ସାଧାରଣ ଲୋକଙ୍କୁ ଏବଂ ଯଦି କହିବା ଯେଉଁ ଆର୍ଥିକ ମାନ୍ଦାବସ୍ଥା ଦେଇକି ଦେଶ ଗତି କରୁଥିଲା ସେଥିରେ କେତେ ସୁଧାର ଆସିବ?
ନା, ପ୍ରଥମ କଥା ହେଲା ରିଜର୍ଭ ବ୍ୟାଙ୍କ ପଞ୍ଚମ ଥର ପାଇଁ, ଲଗାତାର ପଞ୍ଚମ ଥର ପାଇଁ ସୁଧହାର ହ୍ରାସ କରିଛନ୍ତି ଏବଂ ଲକ୍ଷ୍ୟ ରଖିଛନ୍ତି ଏହାଦ୍ୱାରା ନିଶ୍ଚିତ ଭାବେ ଅର୍ଥନୀତିରେ କିଛି ସୁଧାର ଆସିବ। ମୂଳ କଥା ହେଲା, ଏହା ପୂର୍ବରୁ ଯେତେ ଥର ରିଜର୍ଭ ବ୍ୟାଙ୍କର ଦ୍ୱିମାସିକ ବା ତ୍ରୈମାସିକ ଋଣନୀତି ସମୀକ୍ଷା କରାଯାଏ, କେଉଁଥିରେ ବି ସୁଧହାର କମାଯାଉନଥିଲା। କିନ୍ତୁ ଯେତେବେଳେ ଆର୍ଥିକ ମନ୍ଦାବସ୍ଥା କ୍ରମଶଃ ବଢ଼ିବାକୁ ଲାଗିଲା ଏବଂ ବିଭିନ୍ନ ପୁଞ୍ଜିନିବେଶ ସଂଖ୍ୟା କମିବାକୁ ଲାଗିଲା, ଅର୍ଥନୈତିକ କ୍ଷେତ୍ରରେ ଏକ ସ୍ଥାଣୁତା ଦେଖାଦେଲା, ତାପରେ ସରକାର ଚିନ୍ତା କଲେ, ବିଭିନ୍ନ ପଦକ୍ଷେପ ନେଲେ। ଆପଣ ଦେଖିଥିବେ ଗତ 2 ମାସ ଭିତରେ ନିର୍ମଳା ସୀତାରମଣ ଅନେକ ପଦକ୍ଷେପ ନେଇଛନ୍ତି, କର୍ପୋରେଟ୍ ଟ୍ୟାକ୍ସ କମାଇଛନ୍ତି ଏବଂ ପୁଞ୍ଜିନିବେଶକୁ ବଢ଼େ ଇଏ କରିବା ପାଇଁ ଉତ୍ସାହିତ, ରପ୍ତାନୀ କ୍ଷେତ୍ରକୁ ଉତ୍ସାହିତ କରିଛନ୍ତି। ଏସବୁ କାମ ହେଇଛି, ଅନେକ ପଦକ୍ଷେପ ନେଇଛନ୍ତି ପଜିଟିଭ୍ ଆପ୍ରୋଚ୍। କିନ୍ତୁ ବର୍ତ୍ତମାନ ରିଜର୍ଭ ବ୍ୟାଙ୍କ ସୁଧହାର ହ୍ରାସ କରିବାର ମୂଳ ଲକ୍ଷ୍ୟ ହେଉଛି ଯେ କିପରି ଭାବେ ବଜାରରେ ପୁଞ୍ଜିନିବେଶ ବଢ଼ିବ ଏବଂ ଶିଳ୍ପ କ୍ଷେତ୍ରକୁ କିଭଳି ପ୍ରାଧାନ୍ୟ ଦିଆଯିବ। ସୁଧହାର main repo rate, reverse repo rate ଯେଉଁ କୁହାଯାଏ, ବ୍ୟାଙ୍କ ରିଜର୍ଭ ବ୍ୟାଙ୍କ ଯେଉଁ ହାରରେ ସୁଧ ଦିଏ ବ୍ୟାଙ୍କ ଗୁଡ଼ିକୁ, ତା'ର ସିଧାସଳଖ ପ୍ରଭାବ ଅର୍ଥନୀତି ଉପରେ ପଡ଼ିଥାଏ। ଏହାଦ୍ୱାରା ନିଶ୍ଚିତ ଗୃହ ଋଣ ଶସ୍ତା ହେବ, ଗାଡ଼ି ଋଣ ଶସ୍ତା ହେବ। ଆପଣ ଜାଣିଥିବେ ଯେ ଟୁ ହ୍ୱିଲର ବା ଫୋର୍ ହ୍ୱିଲର ଯେଉଁ ଗାଡ଼ି ସେକ୍ଟର, ଅଟୋମୋବାଇଲ୍ ସେକ୍ଟର ଯେଉଁ ମାନ୍ଦାବସ୍ଥା ଦେଖାଦେଇଥିଲା, ନିଶ୍ଚିତ ଭାବେ ଋଣ ଶସ୍ତା ହେଲେ ଅଧିକ ଗ୍ରାହକ ସୃଷ୍ଟି ହେବେ, ଗ୍ରାହକ ସୃଷ୍ଟି ହେଲେ ନିଶ୍ଚିତ ଭାବେ କାରବାର ବଢ଼ିବ। ମୂଳ କଥା ରହିଲା ଏଇଟା। କିନ୍ତୁ ଆଉ ଗୋଟିଏ ଜିନିଷ ଆଜି ରିଜର୍ଭ ବ୍ୟାଙ୍କ ଯେଉଁ କହିଛନ୍ତି, ଯେଉଁ ଜିଡିପି ଯାହା ଥିଲା ଆମର ଜିଡିପି ପ୍ରତି ଯେଉଁ 6.9 ଥିଲା, ଟାର୍ଗେଟ୍ କରାଯାଇଥିଲା, ଆକଳନ କରାଯାଇଥିଲା 6.9% ଚଳିତ ଆର୍ଥିକ ବର୍ଷ ପାଇଁ, କିନ୍ତୁ ସେଟାକୁ ଯେଉଁ ଜିଡିପିକୁ ଅଭିବୃଦ୍ଧି ହାରକୁ 6.1%କୁ କମାଇ ଦେଇଛନ୍ତି। ଏଇଥିରୁ ଆଉ ଗୋଟିଏ କଥା ଅନୁମାନ କରାଯାଉଛି ଯେ ସରକାର ବି ନିଶ୍ଚିତ ନୁହନ୍ତି ଯେ ଅଭିବୃଦ୍ଧି ସାଙ୍ଗେ ସାଙ୍ଗେ ହେବ, କିନ୍ତୁ ବର୍ତ୍ତମାନ ହେଉଛି ଯେଉଁ ମାନ୍ଦାବସ୍ଥାକୁ ନିୟନ୍ତ୍ରଣ କରିବା ବର୍ତ୍ତମାନ ସରକାରଙ୍କର ପ୍ରାଥମିକତା, ତାପରେ ଜିଡିପି ହାର ବଢ଼େଇବେ। କିନ୍ତୁ 7% ଥିଲା, 7.2%, ତାପରେ ଆସିଲା 7, ବର୍ତ୍ତମାନ 6.9ରୁ 6.1%କୁ ଜିଡିପି ଅଭିବୃଦ୍ଧି ହାର ରିଜର୍ଭ ବ୍ୟାଙ୍କ କମାଇ ଦେଇଛନ୍ତି।
କମାଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆଉ ଗୋଟେ କଥା, ଏଭଳି ନିଷ୍ପତ୍ତି ରହିଛି ଯେଉଁ ସୁଧହାର ହ୍ରାସ କଲେ ଏବଂ ଏଇ ଯେଉଁ ନିଷ୍ପତ୍ତି ପରେ ଯାହା ଆପଣ କହୁଥିଲେ ଯେ ପୁଞ୍ଜିନିବେଶ କମି ଯାଇଥିଲା, ବର୍ତ୍ତମାନ ପୁଞ୍ଜିନିବେଶ କ୍ଷେତ୍ରରେ ଆମେ ଆଶା କରିବା କି ଅଧିକରୁ ଅଧିକ ପୁଞ୍ଜିନିବେଶ ହେବ ବୋଲି?
ନିଶ୍ଚିତ ଭାବରେ ସୁଧହାର କମିଲେ ଲୋକଙ୍କ ପାଖରେ ବା ସାଧାରଣରେ ଯେଉଁ ପୁଞ୍ଜି ନିଶ୍ଚିତ ଆଗ୍ରହ ବଢ଼ିବ ଏବଂ ବିଭିନ୍ନ କର୍ପୋରେଟ୍ ସେକ୍ଟର, ଇଣ୍ଡଷ୍ଟ୍ରିଆଲ ସେକ୍ଟର ସେମାନଙ୍କୁ ବି ଶସ୍ତାରେ ଋଣ ମିଳିପାରିବ ଏବଂ ଋଣ ସୁଧହାର ମୁଖ୍ୟତଃ ଗୋଟେ ବାଧକ ସାଜିଥାଏ। ଯେତେବେଳେ ସୁଧହାର କମିଯାଏ, ନିଶ୍ଚିତ ଋଣର ବିଭିନ୍ନ ସଂସ୍ଥା, ବିଭିନ୍ନ କର୍ପୋରେଟ୍ ହାଉସ୍ ଅଧିକ ଋଣର ସୁବିଧା ଉଠାଇ ପାରିବେ ଏବଂ ତାଦ୍ୱାରା ନିଶ୍ଚିତ ଭାବେ ପୁଞ୍ଜିନିବେଶ ବଢ଼ିବ।
ଗୋଟେ ପ୍ରକାର ଆମେ ଆଶା କରିବା ଯେଉଁ ଆର୍ଥିକ ମାନ୍ଦାବସ୍ଥା ଦେଇକି ଦେଶ ଗତି କରୁଥିଲା ଏବଂ ଆରବିଆଇର ଗଭର୍ଣ୍ଣର ମାନେ ମଧ୍ୟ ଏକଥା ମାନିଛନ୍ତି ଏବଂ ତାକୁ ଗୋଟେ ସୁଧାର ଆଣିବା ପାଇଁ ପ୍ରୟାସ କରାଯାଇଛି ଆରବିଆଇ ପକ୍ଷରୁ ଏବଂ ସରକାରଙ୍କ ପକ୍ଷରୁ। ହୁଏତ ଯେଉଁ ସୁଧହାର କମିବା ପରେ ଅଧିକରୁ ଅଧିକ ପୁଞ୍ଜି ନିବେଶ ହୋଇପାରିବ ଏବଂ ତା ସହିତ ଯଦି ଆମେ ଆଶା କରିବା ଯେ ଯେଉଁ ଆର୍ଥିକ ମାନ୍ଦାବସ୍ଥା ଦେଇକି ଦେଶ ଗତି କରୁଥିଲା ସେଥିରେ ଟିକେ ସୁଧାର ଆସିବ। ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଆପଣଙ୍କ ତମାମ ଆଲୋଚନା ପାଇଁ।
ଦେଖୁଥିଲେ କିଭଳି ଭାବରେ ଦେଶରେ ଆର୍ଥିକ ମାନ୍ଦାବସ୍ଥା ଦେଇକି ଦେଶ ଗତି କରୁଛି। ଏଭଳି କ୍ଷେତ୍ରରେ ଲଗାତାର ପଞ୍ଚମ ଥର ପାଇଁ ସୁଧହାର ହ୍ରାସ କରିଛି ଆରବିଆଇ ଓ ଏହାଦ୍ୱାରା ଦେଶର ଯେଉଁ ଆର୍ଥିକ ମାନ୍ଦାବସ୍ଥାରେ ଟିକେ ସୁଧାର ଆସିବ ଏବଂ ତା ସହିତ ଅଧିକରୁ ଅଧିକ ପୁଞ୍ଜି ନିବେଶ ହେବାର ମଧ୍ୟ ଆଶଙ୍କା ଆମେ କରିବା, ଆଶା କରିବା। ତେବେ ଆସିବା ପରବର୍ତ୍ତୀ ଖବରକୁ। ଧରାବତରଣ କରିଛନ୍ତି ଜଗଜନନୀ ମା ଦଶଭୁଜା। ମାଙ୍କ ପୂଜାରେ ନିମଗ୍ନ ରାଜ୍ୟବାସୀ। ଚିକମିକ ଆଲୁଅ, ରଙ୍ଗୀନ ଆଲୋକମାଳାରେ ଝଲସୁଛି ଧରା। ମାଙ୍କ ଆଗମନରେ ସବୁଠି ଲାଗିଛି ଉତ୍ସବର ମାହୋଲ। ଧରାପୃଷ୍ଠରେ ପୂଜା ପାଉଛନ୍ତି ଜଗତଜନନୀ ମା ଦୁର୍ଗା। ଆଜି ମହାଷଷ୍ଠୀ ଅବସରରେ ମାଙ୍କ ନିକଟରେ ବିଲ୍ୱବରଣ କରାଯାଇଥିଲା। ପରେ ମାଙ୍କର ବିଭିନ୍ନ ପୂଜା କରାଯାଇଛି। ସେପଟେ ପୀଠମାନଙ୍କରେ ଆଜି ମହାସପ୍ତମୀ ଅନୁଷ୍ଠିତ ହେଉଛି। ସବୁଠି ଲାଗିଛି ଉତ୍ସବର ମାହୋଲ। ମାଙ୍କ ସୁନ୍ଦର ମୂର୍ତ୍ତି ସହ ରଙ୍ଗୀନ ତୋରଣ ପୂଜାର ଆକର୍ଷଣକୁ ଦ୍ୱିଗୁଣିତ କରିଛି। ରାଜଧାନୀରେ ସବୁ ସ୍ଥାନରେ ଶୋଭା ପାଉଛି ସୁଉଚ୍ଚ ତୋରଣ। ତେବେ କେମିତି ରହିଛି ପୂଜାର ମାହୋଲ, ପୂଜା ପରିବେଶ, ସେ ନେଇକି ଆମେ ସିଧାସଳଖ ଆପଣଙ୍କୁ ନେଇଯାଉଛୁ ରସୁଲଗଡ଼ ପୂଜା ମଣ୍ଡପ ନିକଟକୁ। ସେଠାରେ ଅଛନ୍ତି ମୋ ସହଯୋଗୀ ପ୍ରିୟମ୍ବଦା। ପ୍ରିୟମ୍ବଦା, ଆପଣ ଆଜି ଯେହେତୁ ମହାଷଷ୍ଠୀ ପୂଜା ଏବଂ ମାଙ୍କର ପୂଜା ହେଇସାରିବଣି, ବିଲ୍ୱବରଣ ହେଇସାରିବଣି, ଅନ୍ୟାନ୍ୟ ପୂଜା ମଧ୍ୟ ଆରମ୍ଭ ହେଇସାରିବଣି, ଆପଣ ବର୍ତ୍ତମାନ ରସୁଲଗଡ଼ ପୂଜା ମଣ୍ଡପରେ ଅଛନ୍ତି, କେମିତି ଦେଖୁଛନ୍ତି ପୂଜାର ମାହୋଲ?
ନିହାତିରେ ସୁପ୍ରିୟା, ଯେଉଁଭଳି ଭାବରେ ଆମେ ରସୁଲଗଡ଼ ପୂଜା ମଣ୍ଡପରେ ବର୍ତ୍ତମାନ ଉପସ୍ଥିତ ଅଛୁ, କହିପାରିବା କି ଯେଉଁ ପାର୍ବଣର ଆଗମନରେ ଗୋଟେ ପ୍ରକାର ସବୁଠି ଉତ୍ସବର ମାହୋଲ ଦେଖିବାକୁ ମିଳିଛି ଏବଂ ରାଜଧାନୀରେ ମଧ୍ୟ ସେ ମାହୋଲ ବହୁତ ଜମିବା ଲାଗିଛି। କାହିଁକିନା ସନ୍ଧ୍ୟାବେଳେ ଯେଉଁଭଳି ଭାବରେ ସୁଉଚ୍ଚ ତୋରଣ ରହିଛି ଏବଂ ତା ସହିତ ରହିଛି ଚିକମିକ ଆଲୋକ, ସବୁଥିରେ ସଜେଇ ହୋଇଛି ବର୍ତ୍ତମାନ ଏ ସହର ଏବଂ ସବୁ ପୂଜା ମଣ୍ଡପରେ ବର୍ତ୍ତମାନ ଯେଉଁଭଳି ଭାବରେ ଆଜି ମାଙ୍କର ଷଷ୍ଠୀ ପୂଜା ରହିଛି ଏବଂ ଆସନ୍ତାକାଲି ମାଙ୍କର ସପ୍ତମୀ ପୂଜା ରହୁଛି, ସେଥିପାଇଁ କି ଆଜି ମଧ୍ୟ ଅନେକ ନୀତିକାନ୍ତି ରହିଛି। କିନ୍ତୁ ବର୍ତ୍ତମାନ ମୁଁ ଯେହେତୁ ରସୁଲଗଡ଼ ପୂଜା ମଣ୍ଡପରେ ଉପସ୍ଥିତ ଅଛି, ଦେଖିବାକୁ ଚାହିଁବି ଯେଉଁଭଳି ଭାବରେ ସୁଉଚ୍ଚ ତୋରଣ ବର୍ତ୍ତମାନ କରାଯାଇଛି। 60 ଫୁଟ ଉଚ୍ଚର ଗୋଟେ ତୋରଣ କରାଯାଇଛି ଏବଂ ଏହାର ଓସାର ରହିଛି 150 ଫୁଟର ରହିଛି ଓସାର। ଏବଂ ଚଳିତ ବର୍ଷ କହିପାରିବା ଏଇ ତୋରଣ ଗୋଟେ ପ୍ରକାର ଫୁଲରେ ସଜା ହେଇଛି, କାହିଁକିନା ଫୁଲର ତୋରଣ ଭେଟି ଦେଇଛି ଏଥରକ ରସୁଲଗଡ଼ ପୂଜା ମଣ୍ଡପ ଏବଂ ପୁରା ଫୁଲରେ ହିଁ ଏଇ ମଣ୍ଡପକୁ ସଜାଯାଇଛି। ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ସୁଉଚ୍ଚ ତୋରଣ ଗୋଟେ ପ୍ରକାର କରାଯାଇଛି। କାଳ୍ପନିକ ଭାବରେ ଇନ୍ଦ୍ରପୁରୀ ଏହାର ନାଁ ଦିଆଯାଇଛି, କିନ୍ତୁ ଫୁଲରେ କିଭଳି ଭାବରେ ଏଇ ତୋରଣକୁ ସଜାଯାଇଛି। 60 ଫୁଟର ଉଚ୍ଚତା ରହିଛି ପାଖାପାଖି। ଦୀର୍ଘ ଦିନ ଧରି କାରିଗରମାନେ ଏଇ ତୋରଣ ନିର୍ମାଣ କରିବାକୁ ଲାଗିଥିଲେ ଏବଂ ସେଇ 60 ଫୁଟର ଉଚ୍ଚର ଏଇ ତୋରଣ ନିର୍ମାଣ କରିବା ପାଇଁ ଅନେକ କାରିଗର ମଧ୍ୟ ଲାଗିଥିଲେ। ପାଖାପାଖି 150 ଓସାର ଫୁଟ ରହିଛି ଏହାର ଏବଂ ଯେଉଁଭଳି ଭାବରେ ଆପଣ ନିର୍ମାଣ କରାଯାଇଛି, କିଭଳି ଭାବରେ ଫୁଲରେ ଟିକନିକ କାରୁକାର୍ଯ୍ୟ କରାଯାଇଛି, ଅତି ସୁନ୍ଦର ଭାବରେ ନିଖୁଣ ଭାବରେ ସୁନ୍ଦର କାରୁକାର୍ଯ୍ୟ କରାଯାଇଛି। ଆପଣମାନେ ମଧ୍ୟ ଦେଖିପାରୁଥିବେ ସୁପ୍ରିୟା, ଯେଉଁଭଳି ଭାବରେ ଆଜି ରହୁଛି ମାଙ୍କର ଷଷ୍ଠୀ ପୂଜା ଏବଂ ମାଙ୍କର ଷଷ୍ଠୀ ପୂଜା ମଧ୍ୟ ଅନେକ ବିଶେଷ ବହନ କରୁଛି, କାହିଁକିନା ଆଜି ମାଙ୍କର ଯେହେତୁ ଷଷ୍ଠୀ ପୂଜା ରହୁଛି, ମାଙ୍କର ଆଜି ମଧ୍ୟ ବିଶେଷତ୍ୱ ରହିଛି, କାହିଁକିନା ଆଜି ବିଲ୍ୱବରଣ କରାଯିବ, ତାପରେ ରାତିରେ ଅନେକ ମଧ୍ୟ କାର୍ଯ୍ୟକ୍ରମ ରହିଛି, ସନ୍ଧି ପୂଜା ରହିଛି। ଆସନ୍ତାକାଲି ଯେହେତୁ ରହିଛି ମାଙ୍କର ମହାସପ୍ତମୀ ପୂଜା, ସେଥିପାଇଁ କି ଚକ୍ଷୁଦାନ କରାଯିବ। ଚକ୍ଷୁଦାନ କରାଗଲା ପରେ ମାଙ୍କର ପୂଜା ଅର୍ଚ୍ଚନା କରାଯିବ। ତେବେ କ'ଣ ରହିଛି ଆଜିର କାର୍ଯ୍ୟକ୍ରମ ରହିଛି, ଷଷ୍ଠୀରେ କ'ଣ ସବୁ ମାଙ୍କ ପାଖରେ ରୀତିନୀତି ରହିଛି, ସେ ସମ୍ପର୍କରେ ଆଲୋଚନା କରିବା। ମୋ ସହିତ ଅଛନ୍ତି ରସୁଲଗଡ଼ ପୂଜା ମଣ୍ଡପରେ ଯେଉଁ ଅଛନ୍ତି ଯୁଗ୍ମ ସମ୍ପାଦକ ମୋ ସହିତ ଅଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଯେଉଁଭଳି ଭାବରେ ରସୁଲଗଡ଼ ପୂଜା ମଣ୍ଡପ ଗୋଟେ ସୁନ୍ଦର ତୋରଣ ନିର୍ମାଣ କରିଛି ଏବଂ ଇନ୍ଦ୍ରପୁରୀ ମଧ୍ୟ ନାଁ ଦିଆଯାଇଛି, ଫୁଲର ତୋରଣ ଦିଆଯାଇଛି, ଏଥର କ'ଣ ରହିଛି ଚଳିତ ବର୍ଷ ରସୁଲଗଡ଼ ପୂଜା ମଣ୍ଡପର ସ୍ୱତନ୍ତ୍ରତା?
ଦେଖନ୍ତୁ, ଦୀର୍ଘ 28 ବର୍ଷ ଧରି ଯେବେଠୁ ପୂଜା ରସୁଲଗଡ଼ରେ ଆରମ୍ଭ ହୋଇଛି, ସେବେଠୁ ରସୁଲଗଡ଼ ତାର ସ୍ୱତନ୍ତ୍ରତା ବଜାୟ ରଖିଛି। ସାରା ଓଡ଼ିଶାବାସୀ କ'ଣ ଭାରତବାସୀ ମଧ୍ୟ ଜାଣିଛନ୍ତି ଯେ ରସୁଲଗଡ଼ର ସ୍ୱତନ୍ତ୍ରତା ସେ ତାର ତୋରଣ ମାଧ୍ୟମରେ ସବୁବେଳେ ଦର୍ଶାଇ ଆସିଛି। ଏ ବର୍ଷ ମଧ୍ୟ ଏକ ମାନେ କାଳ୍ପନିକ ତୋରଣ ଯେଉଁଟାକି ଆପଣଙ୍କ ସମ୍ମୁଖରେ ରୂପ ପାଇଛି, ତାକୁ ଆମେ ପ୍ରସ୍ତୁତ କରିବା ପାଇଁ ଚେଷ୍ଟା କରିଥିଲୁ ଏବଂ ଓଡ଼ିଶାବାସୀଙ୍କ ସମ୍ମୁଖରେ ଏଇଟା ରଖିଛୁ। ଆଶା କରୁଛି ଓଡ଼ିଶାବାସୀଙ୍କୁ ଏଇ ତୋରଣଟି ବହୁତ ପସନ୍ଦ ଆସିବ। ଏଥିରେ ଆମେ ଯେଉଁ ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର କଥାକୁ ସମ୍ମାନ ଜଣାଇ ତଥା ଦେଶର ଏକ ସଚ
ସୁପ୍ରିୟା, ଯା ଦେବୁ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା ନମସ୍ତସ୍ତି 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 ନମୋ ନମ। ପ୍ରକୃତରେ ଯଦି କହିବା ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱର ପୁରା ଉତ୍ସବ ମୁଖର ହେଇଛି, କାରଣ ଆଜି ହେଉଛି ମାଙ୍କର ଷଷ୍ଠୀ ପୂଜା।
ଯେଉଁ ବିଲ୍ୱ ବରଣୀ କଥା କୁହାଯାଉଛି, ଆବାହନ କରିବା ପାଇଁ ଏ ପୂଜା, ନିଶ୍ଚିତ ଭାବରେ ଆମେ କହିବା ଏ ପୂଜାକୁ ନେଇକି ରାଜଧାନୀ ପୁରା ସମ୍ପୂର୍ଣ୍ଣ ଭାବରେ ସଜେଇ ହେଇଛି। କେବଳ ଝାରପଡ଼ା ପୂଜା ମଣ୍ଡପ କଥା ନୁହେଁ, ଆମେ ଯେଉଁ ପୂଜା ମଣ୍ଡପ ଏଇଠି ଅଛୁ ଏଇଟା ହେଉଛି ଝାରପଡ଼ା ପୂଜା ମଣ୍ଡପ। ଏବଂ ଯଦି କହିବା ଏଥର ପ୍ୟାରିସର ଯେଉଁ ଡିଜିଲ୍ୟାଣ୍ଡ ପ୍ୟାଲେସ୍ କଥା କୁହାଯାଉଛି ତାହା ଏଠି ନିର୍ମାଣ କରାଯାଇଛି। ପ୍ରକୃତରେ ତୋରଣ ପାଇଁ ରାଜଧାନୀ ଭୁବନେଶ୍ୱର ଗୋଟେ ପ୍ରସିଦ୍ଧ। ଶାରଦୀୟ ପୂଜା ଆସିଲେ ବିଭିନ୍ନ ସ୍ଥାନର ତୋରଣକୁ ଏଇଠି ଝଲକରେ ଦେଖାଯାଏ। ସମସ୍ତେ ଯେଉଁ ଶ୍ରଦ୍ଧାଳୁମାନେ ଆସନ୍ତି, ଯଦି କହିବା ପୁରା ରାଜଧାନୀରେ ଯେଉଁ ଯେଉଁ ପୂଜା ମଣ୍ଡପ, ବଡ଼ ବଡ଼ ପୂଜା ମଣ୍ଡପ ଗୁଡ଼ିକ ରହିଛି, ସେ ପୂଜା ମଣ୍ଡପ ଗୁଡ଼ିକରେ ପୂଜା ପାଇଁ ଯେଉଁ ପ୍ରସ୍ତୁତ ଥିଲା ଆଜି ପୁରା ସରିଛି, ଶେଷ ହେଇଛି। ପୂଜାକୁ କେବଳ ମାଙ୍କୁ ଆଗମନ କରିବା ପାଇଁ ଏବଂ ସ୍ୱାଗତ କରିବା ପାଇଁ ସବୁଠି ବର୍ତ୍ତମାନ ଅପେକ୍ଷାର ବେଳ। ଏ ହେଉଛି ଝାରପଡ଼ା ପୂଜା ମଣ୍ଡପ, ଯେଉଁଠି ଭକ୍ତଙ୍କର ସମାଗମ ହେବ ଏବଂ ସନ୍ଧ୍ୟା ସମୟ ଯେହେତୁ ସେଥିପାଇଁ ଭକ୍ତଙ୍କ ସମାଗମ ମଧ୍ୟ ଧୀରେ ଧୀରେ ବଢ଼ୁଛି। ଷଷ୍ଠୀରେ ବି ମାଙ୍କ ଯେଉଁ ଚକ୍ଷୁଦାନ ହେଇନଥିଲେ ବି ସୁଦ୍ଧା ଆଜି ଆସୁଛନ୍ତି। ବାହାର ତୋରଣକୁ ଲୋକମାନେ ଏଠି ଦେଖୁଛନ୍ତି, ଶ୍ରଦ୍ଧାଳୁମାନେ ଉପଭୋଗ କରୁଛନ୍ତି। ଆମ ସହିତ ପୂଜା ମଣ୍ଡପର ସଦସ୍ୟ ଯୋଡ଼ି ହେଉଛନ୍ତି, ତାଙ୍କ ସହିତ କଥା ହେବା। କ'ଣ ଦେଖିବେ, କ'ଣ ଏଠି ନିଆରା କରିଛନ୍ତି ଆପଣ ପୂଜା ମଣ୍ଡପକୁ? ଯେଉଁ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଏବେଠୁ ବି ଜମିଲାଣି ଷଷ୍ଠୀ ଆଜି।
ଦେଖନ୍ତୁ, ସବୁବେଳେ ଝାରପଡ଼ା ନିଆରା କରିଆସିଛି। ଏଇଟା ନବମ ବର୍ଷରେ ପଦାର୍ପଣ କରିଛି। ଏ ବର୍ଷ ସେ ଆମେ ଲୋକମାନଙ୍କୁ, ଜନସାଧାରଣଙ୍କୁ ପ୍ୟାରିସର ଡିଜନିଲ୍ୟାଣ୍ଡ ପାର୍କର ସଦୃଶ ତୋରଣଟି ମାନେ ଆଣିଛୁ ଭୁବନେଶ୍ୱରରେ, ଯେଉଁଠିକି ମାନେ ଭରପୁର ମନୋରଞ୍ଜନ ନେବେ ଏବଂ ଦଶହରାର ପୁରା ଭରପୁର ମନୋରଞ୍ଜନ କରିବେ।
ଯଦି କହିବା ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମର ନଜର ଥାଏ ସମସ୍ତଙ୍କର, ଏଠି କେମିତି କ'ଣ ଉପଭୋଗ କରିବେ, କ'ଣ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯିବ?
ଦେଖନ୍ତୁ, ଆଜି ଯେହେତୁ ମାଆଙ୍କର ବେଲବରଣୀ କାମ ସରିସାରିଲାଣି ପୂଜା ବିଧି ଅନୁସାରେ, ତେଣୁ ମାଆଙ୍କୁ ସ୍ମରଣ କରି ଆଜି ଭଜନ ସମାରୋହର କାର୍ଯ୍ୟକ୍ରମ କରାଯାଇଅଛି। କାଲିଠାରୁ ମେଲୋଡ଼ି, 2 ଦିନ ଧରି ମେଲୋଡ଼ି ହେବ, 2 ଦିନ ଷ୍ଟାର ନାଇଟ୍ ହେବ, ଦଶମୀ ଦିନ ପିକେ ନାଇଟ୍, ଷ୍ଟାର ନାଇଟ୍ ଅଛି ଏବଂ ରାବଣ ପୋଡ଼ିର କାର୍ଯ୍ୟକ୍ରମ ବି ରଖାଯାଇଅଛି।
ଯାହା ଶୁଣୁଥିଲେ, ନବମ ବର୍ଷରେ ପାଦ ଥାପିଛି ଏ ଝାରପଡ଼ା ପୂଜା ମଣ୍ଡପ। ବର୍ତ୍ତମାନ ଦୃଶ୍ୟ ହେଉଛି ଗହଳି, ମାନେ ଧୀରେ ଧୀରେ ଲୋକଙ୍କ ସମାଗମ ଏଠି ହେଲାଣି ଏବଂ ଭକ୍ତମାନେ, ଶ୍ରଦ୍ଧାଳୁମାନେ ଏଠିକୁ ଆସିଲେଣି। ସହରର ଯେଉଁ ପାଖାପାଖି ଲୋକମାନେ ଅଛନ୍ତି ଏଠିକି ଆସୁଛନ୍ତି, କାରଣ ଏ ଯେଉଁ ସନ୍ଧ୍ୟା ଆଲୋକରେ ଏ ଯେଉଁ ତୋରଣ ନିହାତି ଭାବରେ ଗୋଟେ ଝଲସି ଉଠୁଛି। ଏବଂ ଆଉ ଗୋଟେ ପଟେ ଯଦି ଦେଖିବା ଆମେ ଲାଇଟ୍, କାରଣ ଏ ଲାଇଟ୍ର ସାଜସଜାକୁ ନେଇକି ମଧ୍ୟ ସମସ୍ତେ ଗୋଟେ ସମସ୍ତଙ୍କର ନଜର ଥାଏ, ସମସ୍ତେ ଦେଖନ୍ତି। ଏବଂ ଯଦି ଏଇଠି କହିବା ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଦେଖୁଛନ୍ତି, ଆମେ ଯିବା ଶ୍ରଦ୍ଧାଳୁଙ୍କ ସହିତ ଟିକେ କଥା ହେବା। ଆପଣ ଆସିଛନ୍ତି ଝାରପଡ଼ା ପୂଜା ମଣ୍ଡପ, କେମିତି ଦେଖୁଛନ୍ତି, କେତେ ସାଜସଜା ହେଇଛି, କେତେ ଉପଭୋଗ କରିବେ ଏଥର ପୂଜା, କେମିତି ସେଲିବ୍ରେସନ କରିବେ?
ବହୁତ ବଢ଼ିଆ।
ପୂଜା ସେଲିବ୍ରେସନ ଏଇଠି ବୁଲିଲେଣି ନା ଆଉ କୋଉଠିକି ଯିବେ ଆଜି ଷଷ୍ଠୀରୁ?
ଏଇଠି ଫାଷ୍ଟ ଆସିଛୁ ଏଠି।
ଏଇ ଯୋଉ ତୋରଣ ଆପଣଙ୍କୁ କେମିତି, କେତେ ମନକୁ ଲାଗୁଛି?
ବହୁତ ଖୁସି ଲାଗୁଛି।
ଆଉ ଜଣେ ଅଛନ୍ତି, ଯିବା। କେମିତି ଦେଖୁଛନ୍ତି ଏ ପୂଜା ମଣ୍ଡପର ମାହୋଲ କେମିତିଆ, ଏ ଯୋଉ ତୋରଣ ହେଇଛି, ପୂଜା କେମିତି ଏଥର ସେଲିବ୍ରେସନ କରିବେ, କେତେ ମଜା ନେବେ ଏଥର?
ବହୁତ ଭଲ ଲାଗୁଛି, ଆଉ ଆଗକୁ ଭଲ ଭାବରେ ଉନ୍ନତି ହେବ ବୋଲି ଆମର ଆଶା ଅଛି। ଆଉ
ଯାହା ଏବଂ ଆଉ ଜଣେ ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କ ସହିତ କଥା ହେବା। ଇଏ ଗୋଟେ ନିଆରା ପୂଜା ମଣ୍ଡପ ଯଦି କହିବା ଝାରପଡ଼ା, ଏଠିକି ଆପଣ ଆସିଛନ୍ତି ସଠିକ
ଲାଗୁଛି। ଝାରପଡ଼ାଟା ସବୁଠୁ ଭିନ୍ନ ଲାଗୁଛି, ବହୁତ ଭଲ ଲାଗୁଛି। ଡେକୋରେଟ୍ ଏ ବର୍ଷ ବି ବଢ଼ିଆ ଲାଗୁଛି, ବହୁତ ଭଲ ଲାଗୁଛି।
ଲାଇଟ୍ ପୂଜା ସେଲିବ୍ରେସନ କରିବେ, କୋଉଠି ମଜା ନେବେ, ଆଉ କୋଉ ପୂଜା ମଣ୍ଡପ ଯିବେ ବୁଲିବାକୁ ଆଜି?
ଆମେ ଯିବୁ ଏଠି ଏ ଯୋଉ କ'ଣ ସେଇଟା।
ଯିବା, ଆଉ ଜଣେ ଅଛନ୍ତି ଆମ ସହିତ ଯିଏ ଏଠି ଦେଖୁଛନ୍ତି। କ'ଣ ଦେଖିଲେ ଏଠି ଆସିଲେ ଝାରପଡ଼ା ପୂଜା ମଣ୍ଡପରେ, ସେଲିବ୍ରେସନ କେମିତି ହବ ପୂଜାର, ଏଠି କ'ଣ ନିଆରା ଜିନିଷ ଦେଖୁଛନ୍ତି, ଆଉ କୋଉ ପୂଜା ମଣ୍ଡପ ବୁଲିବେ ଆଜି?
ଏଠି ଯେତେ ବି ଭୁବନେଶ୍ୱରରେ ଯେତେ ମଣ୍ଡପ ହେଇଛି, ମୋତେ ସବୁଠାରୁ ଝାରପଡ଼ା ହିଁ ଭଲ ଲାଗେ। ଆଉ ଏଠାକାର ଯେଉଁ ସାଜସଜା ଯେଉଁ ଅଛି ଆଉ ଏଠାର ଯେଉଁ ଡିସିପ୍ଲିନ୍, ଆ ଭିତରେ ଆମେ ଆସୁ, ପ୍ରତିବର୍ଷ ଆସୁ, ତା ଭିତରେ ପଶିକି ଗୋଟେ ଡିସିପ୍ଲିନରେ ଦର୍ଶନ କରି ମାଆଙ୍କୁ ଯାଉ। ଆଉ ଏଇଟା ସବୁଠାରୁ ନିଆରା। ଆଉ ଆମେ ପ୍ରତିବର୍ଷ ଆସୁ ଏଠି, ପ୍ରତ୍ୟେକ ଦିନ ହିଁ ଆସୁ ଦେଖିବା ପାଇଁ।
ସୁପ୍ରିୟା, ଦେଖୁଥିଲେ ଷଷ୍ଠୀ ବେଳରୁ ବର୍ତ୍ତମାନ ଭିଡ଼ ଜମିଲାଣି, ଧୀରେ ଧୀରେ ଲୋକମାନେ ଏଠି ଆସୁଛନ୍ତି, ଭିଡ଼ ଜମାଉଛନ୍ତି। ଏବଂ ଯଦି ଯିବା, ଆଉ ଭକ୍ତମାନେ ମଧ୍ୟ ଏଠି ଅଛନ୍ତି, ଆମେ ଯେଉଁ କଥା ହେବା ସେମାନଙ୍କ ସହିତ, କେମିତି ବର୍ତ୍ତମାନ ଆଜି ଯେଉଁ ପୂଜା ସେଲିବ୍ରେସନ, ଷଷ୍ଠୀରୁ ସେମାନେ କେମିତି ପୂଜା ସେଲିବ୍ରେସନ କରୁଛନ୍ତି। ମ୍ୟାଡ଼ାମ, କ'ଣ କହିବେ, ଷଷ୍ଠୀରେ ଆପଣ ଆସିଛନ୍ତି ଝାରପଡ଼ା ପୂଜା ମଣ୍ଡପ, କେମିତି ଦେଖୁଛନ୍ତି?
ସବୁ ବହୁତ ସୁନ୍ଦର ଅଛି। ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଲି, ମୁଁ ଜାଣିନି, ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆସିଲି ଭୁବନେଶ୍ୱର ବୁଲିବାକୁ। ବାକି ବହୁତ ସୁନ୍ଦର ସବୁ ଲାଗୁଛି।
ସମସ୍ତେ ସୁନ୍ଦରତାକୁ ଅନୁଭବ କରୁଛନ୍ତି, କାରଣ ଶାରଦୀୟ ପୂଜା ପାଇଁ ସଜେଇ ହେଇଛି ଏ ରାଜଧାନୀ ଏବଂ ସବୁ ପୂଜା ମଣ୍ଡପ। ଗୋଟେ ମାହୋଲ ହେଲାଣି, ଭକ୍ତଙ୍କର ସମାଗମ ହେଲାଣି। କାଲି ଯେତେବେଳେ ମାଙ୍କ ଚକ୍ଷୁଦାନ ହେବ, ମାଙ୍କୁ ସମସ୍ତେ ଦର୍ଶନ କରିବେ ଏବଂ ତୋରଣ ଯେଉଁ ଅଛି ତାକୁ ମଧ୍ୟ ଦେଖିବେ ଏବଂ ସାଜସଜାଠୁ ଆରମ୍ଭ କରି ସାଂସ୍କୃତିକ କାର୍ଯ୍ୟକ୍ରମ ସମସ୍ତ ନଜର ତାରି ଉପରେ ହିଁ ରହିବ। ଏବଂ ଯଦି କହିବା ଅଷ୍ଟମୀ ଦିନ ବହୁତ ଗହଳି ହୁଏ ସବୁ ପୂଜା ମଣ୍ଡପରେ। ସେଥିପାଇଁ ଏଇ ଯେଉଁ ଝାରପଡ଼ା ପୂଜା ମଣ୍ଡପରେ ଗୋଟେ ଗୁରୁତ୍ୱ ଥାଏ। ଏଠି ବ୍ୟବସ୍ଥା ମଧ୍ୟ ସ୍ୱତନ୍ତ୍ର ଭାବରେ କରାଯାଇଛି। ସିସିଟିଭି କଥା ଯାହା କହିଛନ୍ତି କମିଶନରେଟ୍ ପୋଲିସ, ଯେହେତୁ ଗୋଟେ ବଡ଼ ପୂଜା ମଣ୍ଡପ, ସେଥିପାଇଁ ପୁରା ନଜରରେ ରହିବ ସିସିଟିଭି ନଜରରେ। କାରଣ ଯେହେତୁ ଶାନ୍ତି ଶୃଙ୍ଖଳା ପାଇଁ ଗୋଟେ ନଜର ଥାଏ, ବିଶୃଙ୍ଖଳା ହେବ ନାହିଁ, ସେଥିପାଇଁ ମଧ୍ୟ ସ୍ୱେଚ୍ଛାସେବୀମାନେ ଯଦି ମୁତୟନ ହେଇଛନ୍ତି ହେବେ ଏଇ ଯେଉଁ ପୂଜା ମଣ୍ଡପରେ। ବର୍ତ୍ତମାନ ପୁରା ସମ୍ପୂର୍ଣ୍ଣ ଯଦି କହିବା, ପୂଜା ମଣ୍ଡପରେ ବେଲ ବରଣୀର ପୂଜା ସରିଛି ଏବଂ ଅନ୍ୟାନ୍ୟ ପୂଜା ଯେଉଁ ଘଟ ସ୍ଥାପନ ହେବ କାଲି ସକାଳେ ମାଆଙ୍କର ଯେଉଁ ନେତ୍ର ପାଇଁ ଚକ୍ଷୁ ଦାନ କରାଯିବ, ତାପରେ ମୃଣ୍ମୟୀ ଦେବୀ ପୁରା ଭକ୍ତମାନଙ୍କୁ ଦର୍ଶନ ଦେବେ ଏବଂ ଶାରଦୀୟ ପୂଜା ଆଉ ଟିକେ ମୌଜ ହେବ ଏବଂ ସମସ୍ତେ ଆଉ ଟିକେ ଉପଭୋଗ୍ୟ କରିବେ ମାଆଙ୍କୁ ଦର୍ଶନ କରିବା ପରେ।
ତେବେ ସନ୍ଦୀପ, ଆଉ ଗୋଟେ କଥା, ଯେତେବେଳେ ପୂଜା ଆପଣ ଝାରପଡ଼ା ପୂଜା ମଣ୍ଡପ ନିକଟରେ ଅଛନ୍ତି ଏବଂ ଆପଣ ଦେଖୁଥିବେ ଆପଣଙ୍କ ଆଖପାଖରେ ଯେତେବେଳେ ପୂଜା ଆସେ ଲୋକଙ୍କ ଭିଡ଼ ଜମେ ଏବଂ ତା ସହିତ ଯେଉଁ କିଣାବିକାର ଆସନ ମଧ୍ୟ ଜମିଥାଏ ଏବଂ ଝାରପଡ଼ା ପୂଜା ମଣ୍ଡପ ନିକଟରେ ଅନେକ ଛୋଟ ବଡ଼ ଦୋକାନ ମଧ୍ୟ ଲାଗିଥାଏ, ଅସ୍ଥାୟୀ ଦୋକାନ, ଏବଂ ସେଠି କିଣାବିକାର ଆସର ଜମିଥାଏ ଏବଂ ତା ସହିତ ଯେଉଁ ଚଟପଟି ଖାଇବା ଷ୍ଟଲ୍ ମଧ୍ୟ ଲାଗିଥାଏ। ବର୍ତ୍ତମାନ ସେସବୁ କେମିତି ଦେଖୁଛନ୍ତି?
ପୂଜା ଯୋଉଠି ସେଇ ଜାଗାରେ କିଣା ବିକାର ଆସର ମଧ୍ୟ ଜମେ। ଆମେ ଯଦି ସେପଟେ ଦେଖିବା, କିଣା ବିକା ଆସର ବର୍ତ୍ତମାନ ଜମିଗଲାଣି। କାରଣ ଯେଉଁ ପିଲାମାନେ ଆସନ୍ତି, ଛୋଟ ଛୋଟ ପିଲାମାନେ, ସେମାନଙ୍କୁ ଆକୃଷ୍ଟ କରିବା ପାଇଁ ବେଲୁନ ଠାରୁ ଆରମ୍ଭ କରି ଛୋଟ ଛୋଟ ଖେଳନା ଏଇ ପୂଜା ମଣ୍ଡପ ସାମ୍ନାରେ ମଧ୍ୟ ଏଇଠି ପଡ଼ିଛି। ଏବଂ ଆପଣମାନେ ଚିତ୍ର ଦେଖୁଛନ୍ତି କେଉଁଭଳି ଭାବରେ କ୍ୟାମେରା ପର୍ସନ କୃପାସିନ୍ଧୁ ଯେଉଁ ଦେଖାଉଛନ୍ତି ଆପଣଙ୍କୁ, ଏଇଠି ଗୋଟେ ସବୁ ଜାଗାରେ, ଝାରପଡ଼ା ପୂଜା ମଣ୍ଡପ ନୁହଁ, ଅନ୍ୟ ପୂଜା ମଣ୍ଡପ ଯେଉଁ ଅଛି, ରସୁଲଗଡ଼ ହଉ, ନୟାପଲ୍ଲୀ ହଉ, ବମିଖାଲ ହଉ, ସବୁ ଜାଗାରେ ଏଇ ଯେଉଁଠି ପୂଜା ସେଇଠି ସେଲିବ୍ରେସନ୍ ହେବ। ସେଥିପାଇଁ ସବୁ ଛୋଟ ଛୋଟ ଦୋକାନଠୁ ଆରମ୍ଭ, ଖାଇବା ଦୋକାନ ଠାରୁ ଆରମ୍ଭ କରି ଯେଉଁ କିଣାବିକା ଲାଗେ, ସମସ୍ତେ ଗୋଟେ ମଉଜ କରିବେ ଏବଂ ତା ଭିତରେ କିଣାବିକା କରିବେ। ଇଏ ଗହଳି ପୁରା ଆପଣମାନେ ବର୍ତ୍ତମାନ ଏ ଝାରପଡ଼ାର ଦୃଶ୍ୟ ପୁରା ଧୀରେ ଧୀରେ ଯେହେତୁ ସନ୍ଧ୍ୟା ହେବ, ସମସ୍ତେ ଏଠି ଭିଡ଼ ଜମେଇବେ ଏବଂ ପାର୍କିଂ କଥା ଗୋଟେ ସ୍ୱତନ୍ତ୍ର ମଧ୍ୟ ତାଙ୍କର ଗୁରୁତ୍ୱ ଦିଆହେଇଛି ଏବଂ ସୂଚନା କେନ୍ଦ୍ର ଖୋଲାଯାଇଛି, ଆଶୁ ଚିକିତ୍ସା କେନ୍ଦ୍ର ମଧ୍ୟ ଖୋଲାଯାଇଛି। ଏବଂ ଆଜିଠୁ ଯଦି କହିବା, ଆଜିଠୁ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେବ। ସମସ୍ତେ ଆଜିଠୁ ମାଆଙ୍କ ପାଖରେ ଯେଉଁ ଷଷ୍ଠୀ ପୂଜା, ସେ ଷଷ୍ଠୀ ପୂଜାଠୁ ବର୍ତ୍ତମାନ ଯଦି ଦେଖିବା, ଆଜି ଭଜନ କାର୍ଯ୍ୟକ୍ରମ ଆଜି କରାଯିବ। କ'ଣ ଦେଖୁଛନ୍ତି ମାଉସୀ, ଏଠିକି ଆସିଲେ କେମିତି ଆଜି ପୂଜା ହେଇନି?
ଭଲ ଲୋ ବା, ବଢ଼ିଆ ହେଇଛି, ମତେ ମନ ଖୁସି ଲାଗୁଛି। ମୁଁ ଆଜି ନରସିଂହପୁର ବଡ଼ମ୍ବା ଯାଇ ବହୁତ ବାଟ, ମତେ ଭଲ ଲାଗୁଛି। ତମ ଭାଷଣ ଦିଆ ମୋ ମନ ବି ଶାନ୍ତି ହେଇଗଲା, ସେଥି ଯୋଗୁଁ ଉଠିକି ଆଇଲି ବୋଲି ମୁଁ ଦେଖେ ଟିକେ ମୋ ପୁଅ।
ଭାବ ବିହ୍ୱଳ ହଉଥିଲେ ମାଉସୀ, ନିଜେ ଉଠି ଆସିଛନ୍ତି, ଦେଖୁଛନ୍ତି କୋଉଭଳି ଭାବରେ ସେ ବଡ଼ମ୍ବାରୁ ଆସିଛନ୍ତି। ଦୂର ଦୂରାନ୍ତରୁ ଭକ୍ତ ମଧ୍ୟ ଏଠିକି ଆସିବେ। ଯେହେତୁ ସହର ସ୍ମାର୍ଟ ସିଟି, ଏଇଠି ପୂଜାର ମାହୋଲ ସମସ୍ତଙ୍କର ଥାଏ, ସମସ୍ତେ ଏଇଠିକି ନଜର ରଖିଥାନ୍ତି। ରାଜ୍ୟ ବାହାରୁ ମଧ୍ୟ ବହୁତ ଭକ୍ତ ଏଠିକି ଆସିବେ ଏବଂ ଦର୍ଶନ କରିବେ, ମାଆଙ୍କୁ ଦର୍ଶନ କରିବେ ଏବଂ ପୂଜାର ସେଲିବ୍ରେସନରେ ସମସ୍ତେ ସାମିଲ ହେବେ ଏବଂ ଏ ଶାରଦୀୟ ପୂଜାର ଯେଉଁ ସାଜସଜା ଅଛି ତାକୁ ମଧ୍ୟ ଉପଭୋଗ କରିବେ। ବର୍ତ୍ତମାନ ଗୋଟେ କଥା କୁହାଯିବ ଯଦି, ସବୁ ଜାଗାରେ ଷଷ୍ଠୀ ପୂଜା ପାଇଁ ମାଆଙ୍କର ବେଲବରଣୀ ସରିଛି ଏବଂ ଆସନ୍ତାକାଲି ମାଆଙ୍କର ଚକ୍ଷୁଦାନ ହେବ। ମା ମୃଣ୍ମୟୀ ଦେବୀ ସମସ୍ତଙ୍କୁ କାଲିଠୁ ଦର୍ଶନ ଦେବେ। ସୁପ୍ରିୟା,
କାଲି ମାଙ୍କର ଚକ୍ଷୁଦାନ ହେଲା ପରେ ମାଙ୍କ ଦର୍ଶନ ଆସନ୍ତାକାଲିଠାରୁ କରିବେ। କିନ୍ତୁ ଆଉ ଗୋଟେ କଥା, ଯେତେବେଳେ ଆସନ୍ତାକାଲିଠାରୁ ଲୋକଙ୍କର ଗହଳି ବଢ଼ିବ, ଶ୍ରଦ୍ଧାଳୁମାନଙ୍କର ଗହଳି ବଢ଼ିବ, ସେ ନେଇ ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ କରାଯିବା ଦରକାର ବା ଟ୍ରାଫିକ୍ ସମସ୍ୟା ମଧ୍ୟ ଉପୁଜିବ। ଟ୍ରାଫିକ୍ ବ୍ୟବସ୍ଥା କ'ଣ କରାଯାଇଛି?
ସୁପ୍ରିୟା, ଟ୍ରାଫିକ୍ ବ୍ୟବସ୍ଥା ସବୁ ଜାଗାରେ ଯଦି କହିବା ପୂର୍ବରୁ ମିଟିଂ ମଧ୍ୟ କରାଯାଇଛି ଏବଂ ଯେହେତୁ ଆଜି ଷଷ୍ଠୀ ଅଛି, ସେଥିପାଇଁ ଏ ମଣ୍ଡପ ସାମ୍ନାରେ କିଛି ଗାଡ଼ି ଭକ୍ତମାନେ ରଖିଛନ୍ତି ଏବଂ ଦେଖୁଛନ୍ତି। କାଲିଠାରୁ ସ୍ୱତନ୍ତ୍ର ଭାବେ ସେମାନେ ଯାହା ପୂଜା ମଣ୍ଡପର ଯେଉଁ କର୍ମକର୍ତ୍ତା ଥିଲେ, ଯାହା ସୂଚନା ଆମେ ଦେଉଥିଲେ ଯେ କାଲିଠାରୁ ଟ୍ରାଫିକ୍ ବ୍ୟବସ୍ଥା ଯଦି କହିବା ଝାରପଡ଼ାର ସେପଟେ ସ୍କୁଲ ପଟ ଯେଉଁ ଅଛି ପଡ଼ିଆ, ସେ ଜାଗାରେ ରଖିବେ ଏବଂ ସେଇଠୁ ସିଧାସଳଖ ସମସ୍ତେ ଚାଲି ଚାଲି ଆସିବେ ଏବଂ ଏଠି ମାଆଙ୍କୁ ଦର୍ଶନ କରିବେ ଏବଂ ସିସିଟିଭି ନଜରରେ ପୁରା ରହିବ। ସେ ଯେଉଁ କହୁଥିଲେ 30ଟି ସିସିଟିଭି ଲଗାଯାଇଛି ପୂଜା ମଣ୍ଡପ ଭିତରେ ଏବଂ ବାହାରେ, ପୁରା ସିସିଟିଭି ନଜର ଭିତରେ ରହିବ। ଏବଂ ଏଇ କିଛି ସମୟ ପୂର୍ବରୁ ଯେ ଆମେ ଯେତେବେଳେ ଲାଇଭ୍ କରିବା ପୂର୍ବରୁ ଆମେ ଦେଖୁଥିଲୁ, ଗୋଟେ କଭର ମଧ୍ୟ କରିଛୁ ଯେ ସେ ଜାଗାରେ ବମ୍ ସ୍କ୍ୱାଡ୍ ଯେଉଁ SOW ଅଛନ୍ତି, ସେ ଟିମ୍ ମଧ୍ୟ ଆସିଥିଲେ। ମାଆଙ୍କ ଭିତର ପାର୍ଶ୍ୱ ଏବଂ ବାହାର ପାର୍ଶ୍ୱ ସବୁ ଜାଗାରେ ପୁରା ଚେକିଂ କରିକି ସିଏ ଯାଇଛନ୍ତି, କାରଣ ପୂଜା ସମୟରେ କାଳେ ବିଶୃଙ୍ଖଳା ଘଟିବ, କାଳେ ଅପ୍ରୀତିକର ପରିସ୍ଥିତି ଘଟିବ, ସେଥିପାଇଁ ସେ ଟିମ୍ ଆସିକି
ଶ୍ରଦ୍ଧାଳୁମାନେ ମାଙ୍କର ଦର୍ଶନ କରିପାରିବେ, ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ଯାହା କମିଶନରେଟ୍ ପୋଲିସ ପକ୍ଷରୁ ଏସ୍ଓପି ଜାରି ହୋଇଥିଲା ଏବଂ ସେହି ହିସାବରେ ସବୁ ପୂଜା ମଣ୍ଡପ ଗୁଡ଼ିକ ନିଜର ପୂଜା ମଣ୍ଡପ ଗୁଡ଼ିକରେ ସିସିଟିଭି ହେଉ, ତା ସହିତ ଟ୍ରାଫିକ୍ ବ୍ୟବସ୍ଥା ହେଉ, ସମସ୍ତ ବ୍ୟବସ୍ଥା କରାଯାଇଛି। ଧନ୍ୟବାଦ ସନ୍ଦୀପ ଆପଣଙ୍କର ତମାମ ସୂଚନା ପାଇଁ। ଦେଖୁଥିଲେ କିଭଳି ଭାବରେ ରାଜଧାନୀ ଭୁବନେଶ୍ୱର ଚଳଚଞ୍ଚଳ ହୋଇଉଠିଛି ମାଙ୍କ ଆଗମନ ପାଇଁ। ମାଙ୍କର ଆଜି ବିଲ୍ୱବରଣ ପୂଜା ସରିଛି ସବୁ ପୂଜା ମଣ୍ଡପରେ ଏବଂ ଆସନ୍ତାକାଲି ମାଙ୍କର ଚକ୍ଷୁଦାନ ପରେ ଚଳଚଞ୍ଚଳ ହୋଇଉଠିବ ପୂଜା ମଣ୍ଡପ ଗୁଡ଼ିକ ଏବଂ ମାଙ୍କୁ ଦର୍ଶନ, ଭକ୍ତଙ୍କୁ ଦର୍ଶନ ଦେବେ ମା ଦୁର୍ଗା। ତେବେ ଯାହା ଆଲୋକିତ ହେଇଛି ପୁରା ରାଜଧାନୀ ଭୁବନେଶ୍ୱର ଏବଂ ଆଜି ଯେହେତୁ ମାଙ୍କର ମହାଷଷ୍ଠୀ ପୂଜା ଏବଂ ବିଭିନ୍ନ ପୂଜା ମଣ୍ଡପରେ ମାଙ୍କର ପୂଜା ଅର୍ଚ୍ଚନା ଚାଲିଛି। ତେବେ ସମୟ ସରିଛି, ବର୍ତ୍ତମାନ ପାଇଁ ବିଗ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।